ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଗତ 3 ଦିନ ଧରି ଯେଉଁ ଚିନ୍ତା, ଯେଉଁ ଖବର ଏବଂ ଯେଉଁ ଆତଙ୍କ ସାରା ରାଜ୍ୟବାସୀଙ୍କୁ ଆଚ୍ଛନ୍ନ କରି ରଖିଛି, ତାହା ହେଉଛି ସମ୍ଭାବ୍ୟ ବାତ୍ୟା ହୁଡ଼ହୁଡ଼। କାରଣ ଫାଇଲିନ୍କୁ ଅଙ୍ଗେ ନିଭାଇଥିବା ଲୋକ ବର୍ଷଟିଏ ନ ପୂରୁଣୁ ଆଉ ଏକ ମହାବାତ୍ୟା, ଆଉ ଏକ ବଡ଼ ବାତ୍ୟାକୁ ସାମ୍ନା କରିବା ପାଇଁ ନୈତିକ ସାହସ ଏବଂ ଶାରୀରିକ ଶକ୍ତି ଜୁଟାଇ ପାରୁନାହାନ୍ତି। ତାର ପ୍ରଭାବ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ। ବଜାରରୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଉଭାନ ହୋଇଯାଉଛି ତ ଆତଙ୍କିତ ଅବସ୍ଥାରେ ରହୁଥିବା ସମୁଦ୍ର କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଲୋକେ ନିରାପଦ ସ୍ଥାନ ଖୋଜିବା ଆରମ୍ଭ କରିଛନ୍ତି। କିଏ କହୁଛନ୍ତି ଯେ ଗଣମାଧ୍ୟମ ମାତ୍ରାଧିକ ଚର୍ଚ୍ଚା କରୁଛି ତ ଦାୟୀ କରାଯାଉଛି, ତ କେତେବେଳେ ସରକାରଙ୍କୁ ଦାୟୀ କରାଯାଉଛି ଯେ ଏତେ ବଡ଼ ବାତ୍ୟା ଆସୁଛି, ତାକୁ ସାମ୍ନା କରିବା ପରିବର୍ତ୍ତେ ସରକାର କନ୍ଧମାଳ ନିର୍ବାଚନ ଉପରେ ଅଧିକ ଫୋକସ୍ କରୁଛନ୍ତି। କିନ୍ତୁ କଥା ଆସୁଛି ଯେ ନିଶ୍ଚିତ ଭାବରେ ଗୋଟେ ଭାରି ବର୍ଷା ଏବଂ ବାତ୍ୟା ଆସୁଛି, ତାକୁ ସାମ୍ନା କରିବା ପାଇଁ ସମସ୍ତେ ସାହସ ଜୁଟେଇବା ଦରକାର। ଆଉ ଗୋଟିଏ ବଡ଼ କଥା ବି ହେଉଛି ଯେ ଗତଥର ଫାଇଲିନ୍ ତୁଳନାରେ ହୁଡ଼ହୁଡ଼ ସାମାନ୍ୟ କମ୍ ହୋଇପାରେ ତାର ପ୍ରଭାବ ଏବଂ କ୍ଷୟକ୍ଷତି, ଏକଥା ବି ଆକଳନ କରାଯାଉଛି। କାରଣ ଗତଥର ଫାଇଲିନ୍ ସମୟରେ 220ରୁ 240 କିଲୋମିଟର ବେଗରେ ପବନ ଆସିଥିଲା, ଯେଉଁଠି ମାଡ଼ ହୋଇଥିଲା ଗୋପାଳପୁର ଉପକୂଳରେ। ଏଥର କିନ୍ତୁ ଗୋପାଳପୁର ଠାରୁ ଦକ୍ଷିଣକୁ, ବିଶେଷ କରି ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆକଳନ କରାଯାଉଛି। ଏବଂ ଆଉ ଗୋଟିଏ କଥା ବି କୁହାଯାଉଛି ଯେ ଯେଉଁ ତାର କେନ୍ଦ୍ରବିନ୍ଦୁ ଥିଲା, ବାତ୍ୟାର କେନ୍ଦ୍ରବିନ୍ଦୁ ଥିଲା, ତାହା ଓଡ଼ିଶାରେ ରହୁନି, ତେଣୁ ନିଶ୍ଚିତ ଭାବରେ ଏହା କମ୍ ପ୍ରଭାବ ପକାଇପାରେ ଓଡ଼ିଶାରେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ବାତ୍ୟା ଆସିବ, ଭାରି ବର୍ଷା ହେବ, ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ କ୍ଷତିଗ୍ରସ୍ତ ହେବ। ତ ଏମିତି ଏକ ପ୍ରସଙ୍ଗ ରହିଛି ଆଜିର ଆଲୋଚନାରେ। ଗତ 2 ଦିନ ଧରି ଆମେ ସମାନ ଧରଣର ଆଲୋଚନା କରୁଥିଲେ ହୁଡ଼ହୁଡ଼କୁ ନେଇ। ଆଜି ମଧ୍ୟ ସେହି ସମ୍ପର୍କରେ ଆଲୋଚନା, କିନ୍ତୁ ପ୍ରସଙ୍ଗ ଟିକିଏ ଭିନ୍ନ ଯେ ପ୍ରକୃତରେ ପ୍ରସଙ୍ଗ ରହିଛି ହୁଡ଼ହୁଡ଼ ସାମାନ୍ୟ ନା ସାଂଘାତିକ। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି କିମ୍ବା ରହିବେ, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ଡକ୍ଟର ଚକ୍ରଧର ପଣ୍ଡା, ସମ୍ପାଦକ, ରେଡକ୍ରସ ରାଜ୍ୟ ଶାଖା, ଆମ ସହିତ ପୁରୀ ଷ୍ଟୁଡିଓରେ ଅଛନ୍ତି। ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ, ଆମ ସହିତ ଯୋଗଦେବେ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଆଉ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ, ଏବଂ ରବି ରଥ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ହୁଡ଼ହୁଡ଼ ସମ୍ପର୍କିତ କିଛି ରିପୋର୍ଟ ଆଉ ଖବର ଉପରେ ନଜର ପକାଇ ନେବା ଯେ ସବୁଠି ଏବେ ବାତ୍ୟା ହୁଡ଼ହୁଡ଼ର ଚର୍ଚ୍ଚା। ଏ ସାମୁଦ୍ରିକ ବାତ୍ୟା 12 ତାରିଖ ଦିନ 12ଟା ବେଳେ ଉତ୍ତର ଆନ୍ଧ୍ର ଉପକୂଳରେ ମାଡ଼ ହେବ। ଏହାର ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଏ ସମୟରେ ଉତ୍ତର ଆନ୍ଧ୍ର ଏବଂ ବିଶାଖାପାଟଣାରେ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ।
ଆସୁଛି ସାମୁଦ୍ରିକ ଝଡ଼ ହୁଡ଼ୁହୁଡ଼ୁ। 12 ତାରିଖ ଦିନ 12ଟାରେ ଏହି ସାମୁଦ୍ରିକ ଝଡ଼ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ଭୂପୃଷ୍ଠରେ ମାଡ଼ ହେବ। ଆଉ ଏତିକି ବେଳେ ଉତ୍ତର ଆନ୍ଧ୍ରପ୍ରଦେଶରେ 155 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆଉ ଦକ୍ଷିଣ ଓଡ଼ିଶାରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ପାଣିପାଗ ବିଭାଗ। 11 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଧୀରେ ଧୀରେ ପବନର ବେଗ ବଢ଼ିବା ସହ ବର୍ଷାର ମାତ୍ରା ମଧ୍ୟ ବଢ଼ିବ। 12 ତାରିଖ ସକାଳ ସୁଦ୍ଧା ପବନର ବେଗ ଆନ୍ଧ୍ର ଉପକୂଳରେ 155 କିଲୋମିଟର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ। ହୁଡ଼ୁହୁଡ଼ୁ ସ୍ଥଳଭାଗରେ ମାଡ଼ ହେବା ବେଳେ ସମୁଦ୍ରରେ 2 ମିଟରରୁ ଅଧିକ ଉଚ୍ଚର ଜୁଆର ଆସିପାରେ। 11 ତାରିଖ ସକାଳ ଓଡ଼ିଶା ଉପକୂଳ ଓ ଆନ୍ଧ୍ର ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଧୀରେ ଧୀରେ ଏହା ଅଧିକ ଅଶାନ୍ତ ହେବ। 12 ତାରିଖ ସକାଳ ବେଳକୁ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସିବା ସହ ହୁଡ଼ୁହୁଡ଼ୁ ତାଣ୍ଡବ ରଚିବ। ଏହି ସମୟରେ ବିଶେଷ କରି ଇଷ୍ଟ ଗୋଦାବରୀ, ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ଜିଲ୍ଲା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ 155 କିଲୋମିଟର ବେଗରେ ପବନ ବହିବ।
ଭାଇଜାଗ ପାଖାପାଖି କ୍ରସ୍ କରିବ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ। ଏହାର ପ୍ରଭାବରେ ସାଉଥ ଓଡ଼ିଶା, ଯେଉଁଠି ଯାହାକି 200 କିଲୋମିଟର ଦୂରରେ ଅବସ୍ଥିତ, ସେଥିରେ ମଧ୍ୟ କିଛି ସାଇଡ଼୍ ଇଫେକ୍ଟ ଆସିବ। ଅଧିକାଂଶ ସ୍ଥାନରେ ସାଉଥ ଓଡ଼ିଶାରେ ବର୍ଷା ହେବା ସହିତ ଗୋଟେ ଦୁଇଟି ସ୍ଥାନରେ heavy to very heavy rainfall ହେବାର ଆଶା କରାଯାଉଛି।
ହୁଡ଼ୁହୁଡ଼ୁ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ 7ରୁ 13 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ି 12 ତାରିଖ ସକାଳେ 12ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି।
130ରୁ 140 କିଲୋମିଟର ପର ଆୱାରରେ ଭାଇଜାଗରେ ଯେତେବେଳେ ହେବ, ସେଠୁ ଏଇଟା ଡିକ୍ରିଜ୍ କରି 100 କିଲୋମିଟରରୁ କମ୍ ଓଡ଼ିଶା ଉପକୂଳରେ ବା ସାଉଥ ଓଡ଼ିଶା ଉପକୂଳରେ ଦେଖାଦେଇପାରେ। ବର୍ଷା ଅଧିକାଂଶ ସ୍ଥାନରେ ହେଇପାରେ। ଗୋଟିଏ ଦୁଇଟି ସ୍ଥାନରେ 7 ସେଣ୍ଟିମିଟରରୁ 13 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି।
ହୁଡହୁଡ ପ୍ରଭାବରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ବିଶେଷ କ୍ଷତିଗ୍ରସ୍ତ ହେବ। କଚ୍ଚା ଘର ଭାଙ୍ଗିଯିବା ସହ ବିଦ୍ୟୁତ୍ ସରବରାହ ବ୍ୟାଘାତ ହେବ। ତା ସହ ରେଳ ଓ ଗାଡ଼ି ଚଳାଚଳ ଆଂଶିକ ବାଧାପ୍ରାପ୍ତ ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ କହିଛି ପାଣିପାଗ ବିଭାଗ। ହୁଡହୁଡ ସ୍ଥଳଭାଗରେ ମାଡ଼ ହେବା ବେଳେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ହୁଡହୁଡ ଏବେ ଆନ୍ଧ୍ରମୁହାଁ ହୋଇଛି, ତେବେ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ତେବେ କେମିତି ରହିବ ହୁଡହୁଡର ଗତିପଥ, ସେ ନେଇ ସୂଚନା ଦେଇଛନ୍ତି ଆଇଏମ୍ଡିର ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର।
ସାଇକ୍ଲୋନ୍ ଷ୍ଟର୍ମ ହୁଡହୁଡ, ଯିଏକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇ ବର୍ତ୍ତମାନ ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଗୋପାଳପୁର ପାଖରୁ ପ୍ରାୟ 720 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା କ୍ରମଶଃ ପଶ୍ଚିମୋତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଶା କରୁଛୁ ଇଏ ପଶ୍ଚିମୋତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରହିବ ଏବଂ ଧୀରେ ଧୀରେ ଇଏ ପୁଣି ଅଧିକ ବଳଶାଳୀ ହୋଇ ଆସନ୍ତାକାଲି ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ପାଖାପାଖି ଅଞ୍ଚଳରେ 12 ତାରିଖ ଦିନ ପୂର୍ବାହ୍ନରେ ଉପକୂଳ ଅତିକ୍ରମ କରିବ।
ହୁଡହୁଡର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବିଶେଷ କରି ଏ ବାତ୍ୟାରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବାକୁ ଥିବାରୁ ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳ ପଠାଯାଇଛି। ଏ ଟିମ୍ ବାତ୍ୟା ଆଶ୍ରୟସ୍ଥଳୀରେ ଉଦ୍ଧାର କାର୍ଯ୍ୟର ମକ୍ ଡ୍ରିଲ୍ କରିଛନ୍ତି। ବାତ୍ୟା ପରେ ବିପନ୍ନଙ୍କ ଉଦ୍ଧାର ପାଇଁ ବାୟୁସେନାର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Today I've reviewed the contingency plans of important departments like water resources, energy, food and civil supplies, and works. Also tomorrow, according to routine procedure, there will be mock drills at the cyclone shelters.
Mock drill cyclone centres में जो है मॉक ड्रिल कराई जाएगी, क्योंकि लोगों को इवैक्यूएट कराना तो ज़रूरी है, वो तो स्टेप लिया ही जा रहा है। तो उसके मद्देनज़र साइक्लोन शेल्टर्स में मॉक ड्रिल कराई जा रही है।
अभी तक आपकी 12 टीम पूरा मुंडुली में ही मौजूद है?
अभी तक 2 टीम ऑलरेडी फील्ड में है, एक पुरी में है, एक बालासोर में है, बाकी 10 टीम मुंडली में है, रेडी टू डिप्लॉय। जैसा भी जब भी आदेश मिलेगा स्टेट गवर्नमेंट की तरफ से डिप्लॉय कर दिया जाएगा।
ହୁଡହୁଡ ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ବସିଥିଲା। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରରୁ ଆଉ 4ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ସାଟେଲାଇଟ୍ ଫୋନ୍ ମଗାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେଭଳି ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ସମ୍ପର୍କରେ ସରକାର ଆଜି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆସନ୍ତାକାଲି ପରିସ୍ଥିତିର ସମୀକ୍ଷା ପରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ। ବାତ୍ୟା ଆଶଙ୍କା ଟଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସଚିବାଳୟରେ ସମୀକ୍ଷା ବୈଠକ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଯାହା ବନ୍ଦୋବସ୍ତ କରିବା ଦରକାର, ଯଥା ଇଭାକୁଏସନ୍, ଲୋକମାନଙ୍କୁ ଇଭାକୁଏସନ୍ କରିବା ପ୍ଲସ୍ ରିଲିଫ୍ ମ୍ୟାଟେରିଆଲ, ସେସବୁ ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ସେଥିପାଇଁ ସାଟେଲାଇଟ୍ ଫୋନ୍ର କେତେ ଗୁଡ଼ାଏ ଆବଶ୍ୟକତା ଥିଲା, ସେମାନେ ପଠାଇ ଦିଆହେଇଛି। ଆଉ ଯଦି କିଛି ଦରକାର ହେବ ସେମାନେ ପଠାଇବେ। ଏକ୍ସଟ୍ରା NDRF team ସେମାନେ ପଠାଉଛନ୍ତି, 4ଟା ଟିମ୍ ସେମାନେ ପଠାଉଛନ୍ତି। ଆଉ ଯାହା ଦରକାର ପଡ଼ିବ ତାଙ୍କୁ କହିଲେ ସେମାନେ କହିବେ ବୋଲି କହିଛନ୍ତି। ସ୍କୁଲ ତ ବନ୍ଦ ରହିବ, ବନ୍ଦ ରହିବ। ସ୍କୁଲ ଯେମିତି ଚାଲୁଛି ଚାଲିବ, ମାନେ ତାପରେ ରବିବାର ତ ଅଛି, ଆଉ ପୋଜିସନ୍ ଦେଖିକି ଯଦି ବନ୍ଦ କରିବା କଥା ଡିସାଇଡ୍ କରାଯିବ।
ହୁଡହୁଡ ଆସୁଛି ଏକଥା ପ୍ରଚାରିତ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କାଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ, ତେଣୁ ବଜାରରେ ଭିଡ଼ ଜମିଛି। ଯିଏ ଯେତେ ପାରୁଛି ଆଳୁ, ଚୁଡ଼ା ଭଳି ସାମଗ୍ରୀ ବୋହି ନେଉଛି। ହେଲେ ଏବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଛି। ବଜାରରୁ ଆଳୁ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଛି, ଆଉ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନାହିଁ। ଯାହା ବି ମିଳୁଛି ତାର ଦର ଏବେ ଆକାଶ ଛୁଆଁ। ସମ୍ଭାବ୍ୟ ବାତ୍ୟା ଆସିବା ପୂର୍ବରୁ ଖାଦ୍ୟ ସାମଗ୍ରୀ ଟିକିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଶୁଣନ୍ତୁ କେମିତି ଅଛି ବଜାର ଦର ଖାଉଟିଙ୍କ ମୁହଁରୁ।
ପ୍ରଶାସନ କିଛି ପଦକ୍ଷେପ ନେଇନି। ପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। 20 ଟଙ୍କା ଟମାଟୋ ଥିଲା, ଏବେ 40। ଆଜି ସବୁ ଜିନିଷ ପରିବା ବଢ଼ିଗଲାଣି। 20 ଟଙ୍କା ବାଇଗଣ ଥିଲା, ଆଜି 40 50 ବିକା ହେଉଛି। ସବୁ ପରିବା ଦର ବଢ଼ିଗଲାଣି।
ପ୍ରାୟ 11 ଦିନ ପାଇଁ ପେଟ୍ରୋଲ, 9 ଦିନ ପାଇଁ ଡିଜେଲ ଏବଂ 21 ଦିନ ପାଇଁ କିରୋସିନ ଉପଲବ୍ଧ ରହିଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ାକ ମଧ୍ୟ ସବୁ ଉପଲବ୍ଧ ଅଛି। ଗୋଟେ ଜିନିଷ ଆଳୁର ଅଭାବ ଦେଖାଯାଇଛି ଏବଂ ଗତକାଲି ଠାରୁ ଆରମ୍ଭ ହେଇଛି ଯେଉଁ ମୈତ୍ରୀ ଦୋକାନ ଏବଂ ସିଲେକ୍ଟେଡ୍ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ ଆଳୁ ବିକ୍ରି ଆରମ୍ଭ କରାହେଇଛି।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ହୁଡ଼ହୁଡ଼ ସାମାନ୍ୟ ନା ସାଂଘାତିକ। ଆମ ସହିତ ଅତିଥି ଅଛନ୍ତି ଡକ୍ଟର ଚକ୍ରଧର ପଣ୍ଡା, ସମ୍ପାଦକ, ରେଡକ୍ରସ ରାଜ୍ୟ ଶାଖା। ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ଡକ୍ଟର ସୁରେନ୍ଦ୍ର ନାଥ, ପଶୁପାଳକ, କୃଷି ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସଞ୍ଜୀବ ଚନ୍ଦ୍ର ହୋତା, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଏବଂ ରବି ରଥ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି, କାରଣ ଯେଉଁ ଶୀର୍ଷକ ରଖିଛୁ ଆମେ ଯେ ପ୍ରକୃତରେ ହୁଡ଼ହୁଡ଼ ସାମାନ୍ୟ ନା ସାଂଘାତିକ, ଏହି ପ୍ରଶ୍ନ ପଚାରିବି ଆପଣଙ୍କୁ ଏବଂ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବି ନା ଦୁଇଟା ଏକ ଜିନିଷ ଭୁଲ, ସାମାନ୍ୟ ନୁହେଁ କି ସାଂଘାତିକ ନୁହେଁ, ତାର ମଝି ମଝି ଅଞ୍ଚଳରେ ଆସିବ ହୁଡ଼ହୁଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ହୁଡ଼ହୁଡ଼ ଅଛି ତାହା ଆମର ଗୋପାଳପୁର ଠାରୁ 682 କିଲୋମିଟର ଏବଂ ବିଶାଖାପାଟଣା ଠାରୁ 677 କିଲୋମିଟର ଦୂର ରହିଛି। ଏବଂ ଆଜି ତାର କେନ୍ଦ୍ରରେ ବାୟୁର ପବନର ବେଗ ପ୍ରାୟ 100 କିଲୋମିଟର ଅଛି। ଯେ ଅନୁମାନ କରୁଛି ଯେଉଁ ଆମର ଯେଉଁ ଉପର ବାୟୁମଣ୍ଡଳର ଯେଉଁ ପବନ ଯିବ ଏବଂ ତଳ ବାୟୁମଣ୍ଡଳର ଯେଉଁ ପବନ ଆସିବ, ସମୁଦ୍ର ତାପମାତ୍ରା ଯେଉଁ 30-32 ରହୁଛି, ୟାକୁ ଦେଖିଲେ ଜଣାପଡ଼ୁଛି ଅତି ଘନୀଭୂତ ହେଇଯିବ। ଭାରତୀୟ ପାଣିପାଗ କହିଛି ଏହା 155 କିଲୋମିଟର ରହିବ, କିନ୍ତୁ ଯାହା ଜଣାପଡ଼ୁଛି ଏହା ଟିକେ ଅଧିକ ରହିବ, 170 180 କିଲୋମିଟର ହେବାର ସମ୍ଭାବନା ଅଛି। ଯଦି ବା ୟୁଏସ୍ ନେଭି କହୁଛି ଯେ ଏଇଟା 180 କିଲୋମିଟରଠୁ ବଢ଼ିବ, କିନ୍ତୁ 170 180 ହେବାର ସମ୍ଭାବନା ରହିଛି। ଯାହାକି ଭାରତୀୟ ପାଣିପାଗ ଯଦି ଦେଖିବେ, ତାର ଆଜିର ତାର ଡାଟା ଦେଖିବେ ଯେଉଁ ଦେଇଛି, ବୁଲେଟିନ୍ ଦେଇଛି, ୟୁଏସ୍ ନେଭିର ସନ୍ଧ୍ୟାବେଳେ ବର୍ତ୍ତମାନ 8:30ର ଯେଉଁ ବୁଲେଟିନ୍ ଦେଇଛି, ଏଥିରେ ଜଣାପଡ଼ୁଛି ୱିକେଣ୍ଡ ହେଇଯିବ। ସ୍ଥଳଭାଗ ପହଞ୍ଚିଲା ପରେ ସେ ପହଞ୍ଚିବ ପ୍ରାୟତଃ ବିଶାଖାପାଟଣାରେ, ତାହା ପହଞ୍ଚିଲା ପରେ ସେ ୱିକେଣ୍ଡ ହେଇଯିବ, କିନ୍ତୁ ଏତେ ଜଲ୍ଦି ୱିକେଣ୍ଡ ହେବନି। ପ୍ରାୟ 150 କିଲୋମିଟର ଗଲା ପରେ ସେ 40 ନଟ୍ ବା ଆମେ କହିବା 70 କିଲୋ 72 କିଲୋମିଟରକୁ ଆସିବ।
ଗୋଟେ କଥା ଶ୍ରୀଯୁକ୍ତ ପଶୁପାଳକ, କୁହାଯାଇପାରିବ କି ଯେ ଫାଇଲିନ୍ ଯେତିକି ତାଣ୍ଡବ ରଚେଇଥିଲା ଓଡ଼ିଶାରେ, ହୁଡ଼ହୁଡ଼ ତାଠାରୁ କିଛି ମାତ୍ରାରେ କମ୍ ପ୍ରଭାବ ପକେଇବ?
କମ୍ ପକେଇବ। ଓଡ଼ିଶା ଯଦି କହିବା, ଆମେ ହୁଡ଼ହୁଡ଼ କହିବା, ଉତ୍ତର ମାନେ ବିଶାଖାପାଟଣା କହିବା, ଫାଇଲିନ୍ ଠାରୁ ଏହାର ଶକ୍ତି କମ୍ ରହିବ। ଯଦି ଓଡ଼ିଶା କହିବା ଆମେ, ଓଡ଼ିଶା ଗୋପାଳପୁରଟା ହେଉଛି ଆମର ବିଶାଖାପାଟଣାରୁ 253 କିଲୋମିଟର ଲିନିୟର ଡିଷ୍ଟାନ୍ସ। ୟାର ଆଉଟର ପରିଫେରି ଯେଉଁ ହେଉଛି ଇଫେକ୍ଟ ପଡ଼ିବ 243, ସେ କୋର୍ ପଡ଼ିବ 70 କିଲୋମିଟର, ତ ନେକ୍ସଟ ପଡ଼ିବ 160 126। ତେଣୁ ଗୋପାଳପୁର 126 ଭିତରେ ଆସୁନି, ଗୋପାଳପୁର ଆସୁଛି 253 କିଲୋମିଟର। ତେଣୁ ଗୋପାଳପୁରର କିଛି ପଡ଼ିବ ଆଉ ସାମାନ୍ୟ ନେଗ୍ଲିଜିବଲ୍ ପଡ଼ିବ। ତାର ନିୟରେଷ୍ଟ ପଏଣ୍ଟ ଆସିବ ପାରଳାଖେମୁଣ୍ଡି, ଯେଉଁଟାକି 155 kilometre, Rayagada, Malkangiri 155 and 160 kilometre. କିନ୍ତୁ ସେଠି ମଧ୍ୟ ପାହାଡ଼ ଉଚ୍ଚା ଆଣ୍ଡ ବଣ, ତେଣୁ ତାର ଇଫେକ୍ଟଟା ବହୁତ କମ୍ ପଡ଼ିବ। ଯାହା କହୁଛୁ ଆମେ 70 80 ଯାହା ପାଣିପାଗ କହୁଛି, ତାଠୁ ଅଧିକ ରହିବନି।
ତାମାନେ ଯେତେ ଆତଙ୍କିତ ଅବସ୍ଥା ରାଜ୍ୟବାସୀ ଅଛନ୍ତି ବର୍ତ୍ତମାନ, ଏତେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି
ବର୍ଷା ହେବ, କିନ୍ତୁ ବାତ୍ୟା ବା ପବନର ଇଫେକ୍ଟ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଯଦି ମଡେଲ ଚେଞ୍ଜ ହେବ, ଆଟ୍ ବେଷ୍ଟ ଇଏ 50 କିଲୋମିଟର ରାଇଟ୍ ସାଇଡ୍ ଆସିବ। 50 କିଲୋମିଟର ରାଇଟ୍, ଅର୍ଥାତ୍ ବିଶାଖାପାଟଣା 50 କିଲୋମିଟର ରାଇଟ୍ ସାଇଡ୍ ଆସିଲେ ମଧ୍ୟ, ତାହେଲେ ହେଲେ ମଧ୍ୟ ଆମର ରହିଗଲା ଗୋପାଳପୁର ହେଉଛି ଆନଦର 200 କିଲୋମିଟର। ତାର ନର୍ଥ ଇଷ୍ଟ ନର୍ଥ ୱେଷ୍ଟ ଇଫେକ୍ଟ ପଡ଼ି ଯଦି ପଡ଼ିବ, ତାହେଲେ 200 kilometre 160 126 to far ହେବେ। ତେଣୁ ମୋଟେ ଆତଙ୍କିତ ହେବା ଉଚିତ ନୁହେଁ ଉପକୂଳ କି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ନିଶ୍ଚୟ ବର୍ଷା ହେବ, କିନ୍ତୁ ପବନ ମଧ୍ୟ 70 80 ସେତେ ରହିବ, ତାଠୁ ଅଧିକା ପ୍ରଶ୍ନ ନାହିଁ।
ତ 70 80 କିଲୋମିଟରରେ ପବନ ତ ସାମାନ୍ୟ ବୋଲି କୁହାଯାଇପାରିବ। ଏତେ ବଡ଼ ବିପଦ, ଗୋଟେ ବଡ଼ ବିପଦ ଓଡ଼ିଶା ଉପରୁ ଟଳିଗଲା କି ବର୍ତ୍ତମାନ?
ବର୍ତ୍ତମାନ ଯାହା ମଡେଲ ଚଳୁଛି, ବିଭିନ୍ନ ୟୁରୋପୀୟ ମଡେଲ, ଆମେରିକାନ ମଡେଲ, IMD, ଏ ସବୁ ଯାକ ଯଦି ଆପଣ ଅନୁଧ୍ୟାନ କରିବେ, ତା ବର୍ତ୍ତମାନର ଯେଉଁ ସାଇନ୍ସ, ଆପଣ ବାୟୁର ଦିଗ, ତାପମାତ୍ରା, ଚାପ ଏସବୁ ଯାକ ଦେଖିବେ ଆଣ୍ଡ କନଭେକ୍ସନାଲ ଏନର୍ଜି ଯେଉଁ ଅଛି ଅନ୍ the we ଦେଖିବେ, ଏତେ ଜଣାପଡ଼ୁଛି ଯେ ନିଶ୍ଚୟ ଓଡ଼ିଶାକୁ ଟଳିଗଲା।
ଆଜ୍ଞା, ଶ୍ରୀଯୁକ୍ତ ହୋତା, ଯେ ଗୋଟିଏ କଥା କୁହାଯାଏ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ବନ୍ୟା, ବାତ୍ୟା ହୁଡ଼ହୁଡ଼ ଆସୁଛି, ଏ ସମୟରେ ପ୍ରଶାସନର କାର୍ଯ୍ୟଧାରା ଟିକେ ବ୍ୟାପକ ହୋଇଯାଏ ନିଶ୍ଚିତ ଭାବରେ। ତ ସରକାରଙ୍କର ପ୍ରସ୍ତୁତି ଯାହା ଅଛି ବର୍ତ୍ତମାନ ସୁଦ୍ଧା, ତାକୁ ଦେଖିଲେ ଯେ ସନ୍ତୁଷ୍ଟ ହେବା କି ଯେ ପ୍ରକୃତରେ ସରକାର ଯେତିକି ପ୍ରସ୍ତୁତି ଚଳାଇଛନ୍ତି ଏତେ ବଡ଼ ବିପଦକୁ ସାମ୍ନା କରିବା ପାଇଁ ତାହା ଯଥେଷ୍ଟ?
ଏ ଦିଗରେ ମୁଁ ଆମର ବିଶେଷଜ୍ଞ ଶ୍ରୀ ପଶୁପାଳକଙ୍କ ଠାରୁ ଟିକେ ଭିନ୍ନ ମତ ଗ୍ରହଣ କରୁଛି। ବାତ୍ୟା ଶେଷ ମୁହୂର୍ତ୍ତରେ କେଉଁ ରୂପ ନେବ ବହୁତ ରକମର ବିଶିଷ୍ଟ ବୈଜ୍ଞାନିକମାନେ ବି କହିପାରିବେ ନାହିଁ। ଶେଷ ମୁହୂର୍ତ୍ତରେ ତାର ଗତି କେଉଁ ଆଡ଼କୁ ଯିବ, କିପରି ଭାବରେ ପରିବର୍ତ୍ତିତ ହେବ ଏବଂ ସେଟା ମଧ୍ୟମ ଧରଣର ହେବ ବା ଭୀଷଣ ଧରଣର ହେବ, ବର୍ତ୍ତମାନଠୁ ସେ ବିଷୟରେ ଆକଳନ କଲେ ମଧ୍ୟ ସେଟା ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ସେ ଯେଉଁ ମଧ୍ୟମ ଧରଣର ହେଉ ବା ଭୀଷଣ ଧରଣର ହେଉ, ପ୍ରସ୍ତୁତି ରହିବ ଏକ ଭୀଷଣ ଧରଣର ମୁକାବିଲା କରିବା ପାଇଁ।
ଯେତେବେଳେ ସବୁଥିରୁ ଆମର ଯାହା କୁହନ୍ତି ୱର୍ଷ୍ଟ ପସିବଲ୍ ସିଚୁଏସନ୍ ବା ସବୁଥିରୁ ଅତି ଭୟଙ୍କର ପରିସ୍ଥିତି ହେବ ବୋଲି ବିଚାର କରି ତା ପାଇଁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ପ୍ରଶାସନ ସେ ଦିଗରେ ତତ୍ପର ଅଛି। ଯେଉଁ ରକମର ଶୀର୍ଷ ସ୍ତରରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗର ଶାସନ ସଚିବମାନଙ୍କୁ ନେଇ ଯେଉଁ ସାଙ୍ଗଠନିକ ଆଲୋଚନା ହେଉଛି, ତା ସହିତ ଯାହା ବର୍ତ୍ତମାନ ଆପଣ ଚିତ୍ରରେ ଦେଖାଇଲେ NDRF, ODRF, ଏମାନେ ସବୁ ତାଙ୍କର କର୍ମୀମାନେ ଯାଇ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହେଲେଣି। ପ୍ରସ୍ତୁତିକରଣ ଠିକ୍ ହେଇଛି, ଠିକ୍ ଚାଲିଛି। ତେଣୁ ସେ ଦିଗରେ ଢିଲା ହେଇଛି ବୋଲି କୁହାହେବ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସମୁଦ୍ରରୁ ଉତ୍ପତ୍ତି ଯେଉଁ ବାତ୍ୟା ବା ସାଇକ୍ଲୋନ୍ ଇଂରାଜୀରେ କୁହାହେଉଛି, ସେଟା ବନ୍ୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ତିନୋଟି ଗୁଣ ଥାଏ। ସମୁଦ୍ରବର୍ତ୍ତୀ ତଟ ଅଞ୍ଚଳରେ ସାମୁଦ୍ରିକ ଜୁଆର ଅତି ଭୟଙ୍କର ହୁଏ, ପ୍ରବଳ ବର୍ଷା ହୁଏ ଏବଂ ତା ସହିତ ଭୀଷଣ ପବନ ବହେ। ଏ ତିନୋଟି ଜିନିଷ ହୁଏ। ତେଣୁ କାଲି ପ୍ରସଙ୍ଗକ୍ରମେ ଅନ୍ୟ ଏକ ଆଲୋଚନାରେ ମୁଁ କହିଥିଲି, ସବୁ ଯେଉଁଗୁଡ଼ିକ ଯେଉଁ ଆଫେକ୍ଟେଡ଼ ହେବ ତାର କୋର୍ ଆଫେକ୍ଟେଡ଼ ଏରିଆ ହେଉଛି ଯେଉଁଠିକି ସାମୁଦ୍ରିକ ଜୁଆର ହେବ, ଭୀଷଣ ବର୍ଷା ହେବ, ଭୀଷଣ ବାତ୍ୟା ହେବ। ସମୁଦ୍ର ତଟବର୍ତ୍ତୀ ଟିକେ ଭିତର ଆଡ଼କୁ ଆସିଲେ ଭୀଷଣ ବର୍ଷା ହେବ, ବାତ୍ୟା ହେବ। ଆଉ ଟିକେ ଅନ୍ତର୍ଭାଗକୁ ଆସିଗଲେ ବାତ୍ୟା ଏବଂ ବର୍ଷା ହେଲେ ମଧ୍ୟ ତାର ପ୍ରକୋପ କମିଯାଏ। ତେଣୁ ବର୍ତ୍ତମାନଠୁ ଯେଉଁ ପ୍ରସ୍ତୁତି ହେବା କଥା, କେବଳ ଲୋକ ପଠେଇଦେଲେ ସ୍ଥାନାନ୍ତର କଲେ ହେବ ନାହିଁ। ଏପରି ଅନେକ ସ୍ଥାନ ଅଛି ଯେଉଁଠିକି ସ୍ଥାନାନ୍ତର କରିବାରେ ବି ବିଳମ୍ବ ହୋଇପାରେ। ଜିଲ୍ଲା ସ୍ତରରେ ମୁଖ୍ୟ ଜିଲ୍ଲାର ମୁଖ୍ୟ ଅଫିସରମାନେ ଯଥା ଅତିରିକ୍ତ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟର DRDA, ଏମାନେ ସମସ୍ତେ ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ସଦର ମହକୁମାରେ ନ ରହି ଜିଲ୍ଲାର ବିଭିନ୍ନ ଯେଉଁଗୁଡ଼ିକ ଅତି ବିପର୍ଯ୍ୟସ୍ତ ସ୍ଥାନ ହେବ ବୋଲିକି ଆଗରୁ ଆକଳନ କରାଯାଉଛି, ସେଇଠି ଯାଇ ଲିଡରସିପ୍ ବା ନେତୃତ୍ୱ ନେବା ନିହାତି ଆବଶ୍ୟକ ଏବଂ ସବୁ ରକମର ଜିନିଷ ପୂର୍ବରୁ ଯାଇ ସେଠି ରହିବାର ଆବଶ୍ୟକ। ତୃତୀୟ କଥା କହୁଛି, ସମନ୍ୱୟଟା ହେଉଛି ଗୋଟେ ବଡ଼ କଥା। ଏଥିରେ ଆସିବେ ଆପଣଙ୍କର ଡିଫେନ୍ସ ଫୋର୍ସର ଆର୍ମି, ଏୟାରଫୋର୍ସ, ଦରକାର ପଡ଼ିଲେ ନେଭି, ଯେଉଁଟାକି 1999 ସାଇକ୍ଲୋନ୍ ସମୟରେ ଆସିଥିଲେ, କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ଆସିବେ, ରାଜ୍ୟର ବିଭିନ୍ନ ବିଭାଗ। ତେଣୁ ଜିଲ୍ଲା ସ୍ତରରେ, ଜିଲ୍ଲାରୁ ଆହୁରି ନିମ୍ନ ସ୍ତରରେ ଅର୍ଥାତ୍ ବ୍ଲକ ବା ସବ୍ ଡିଭିଜନ ସ୍ତରରେ, ପ୍ରତ୍ୟେକ ସ୍ତରରେ ଯଦି ସମନ୍ୱୟରେ ସାମାନ୍ୟ ଫାଙ୍କ ରହିବ, ବିଭ୍ରାଟ ସୃଷ୍ଟି ହେବ। ତେଣୁ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବ ଏବଂ ସ୍ପେଶାଲ ରିଲିଫ କମିଶନର ଗୋଟେ କୋଅର୍ଡିନେଟିଂ ଅଥରିଟି ହିସାବରେ ସବୁବେଳେ ଦେଖିବା କଥା। ଚତୁର୍ଥ ନିହାତି ଗୁରୁତ୍ୱପୂର୍ଣ୍ଣ କଥା, ଏହି ସମୟରେ ଯେଉଁମାନେ ସେଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ସରକାରୀ କର୍ମଚାରୀ, ବେସରକାରୀ ସଂସ୍ଥା କରୁଛନ୍ତି, ସେମାନଙ୍କର ମନୋବଳ ଅତି ଉଚ୍ଚ ରହିବା କଥା। ଗଣମାଧ୍ୟମ ତାଙ୍କର ମନୋବଳକୁ ଉଚ୍ଚ ରଖିବା ପାଇଁ ସବୁବେଳେ ମଧ୍ୟ ସକ୍ରିୟ ହେବା କଥା। ଅନେକ ସମୟରେ ଲୋକମାନଙ୍କର ଯାହା ଆଶା, ଯେଉଁ ରକମର ଆମେ ଇଂରାଜୀରେ ଏକ୍ସପେକ୍ଟେସନ୍ କହୁ, ଆମର ହୁଏତ କାର୍ଯ୍ୟ କଲାବେଳେ ଯେତେ ସିନସିୟରଲି କାମ କଲେ ମଧ୍ୟ ତାଙ୍କର ଏକ୍ସପେକ୍ଟେସନଟା ସବୁବେଳେ ଆମେ ଅଧିକ ଥାଏ ଏବଂ ପୁରାପୁରି ଆମେ ସେଟାକୁ ଫୁଲଫିଲ୍ କରିବା ପାଇଁ ସକ୍ଷମ ହେଇପାରୁନାହିଁ। ତେଣୁ ତା ମାନେ ନୁହେଁ ଯେ ଏମାନଙ୍କର ପ୍ରସ୍ତୁତିରେ କିଛି ତ୍ରୁଟି ଅଛି ବା ତାଙ୍କର ଉଦ୍ୟମରେ କିଛି ତ୍ରୁଟି ଅଛି।
ଠିକ୍ ଅଛି, ଉଦ୍ୟମରେ ପ୍ରସ୍ତୁତିରେ କିଛି ତ୍ରୁଟି ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ବି ଉଠୁଛି ଯେ ପ୍ରକୃତରେ ଏଠି ରାଜଧାନୀରେ ପ୍ରସ୍ତୁତି ବୈଠକ ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ବର୍ତ୍ତମାନ ଯାଇ କନ୍ଧମାଳ ନିର୍ବାଚନ କରୁଛନ୍ତି। ଏ ଗୋଟେ ବଡ଼ ପ୍ରସଙ୍ଗ, ବର୍ତ୍ତମାନ ରାଜନୈତିକ ପ୍ରସଙ୍ଗ ଏଠି ଠିଆ ହେଇଛି ମଧ୍ୟ ବିରୋଧୀଙ୍କ ପାଇଁ। ଠିକ୍ ଅଛି, ଏ ସମ୍ପର୍କରେ ତ ଆଗକୁ ଆଲୋଚନା କରିବା। ଡକ୍ଟର ଚକ୍ରଧର ପଣ୍ଡା ଅଛନ୍ତି ଆମ ସହିତ, ସମ୍ପାଦକ ରେଡକ୍ରସ ରାଜ୍ୟ ଶାଖା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଭୂମିକା ଥାଏ ଏମିତି ପରିସ୍ଥିତିରେ ଲୋକମାନଙ୍କୁ ଉଦ୍ଧାର କରିବା ଦିଗରେ। ତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର କର୍ମକର୍ତ୍ତାଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହା କଲେଣି କି?
ସେ ବାତ୍ୟାର ପ୍ରଭାବ ଯାହା ହେଉନା କାହିଁକି, ଆମର ଆଲୋଚନା ଯେତେ ବିଳମ୍ବ ହେଲେ ମଧ୍ୟ ଆମେ ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନେଇସାରିଛୁ। ଆମର ଯେତେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସବୁ ଅଛି, ସେଠାରେ ଆମର ବିଭିନ୍ନ ପ୍ରକାର ସବୁ ଭଲେଣ୍ଟିୟର ସବୁ ଅଛନ୍ତି, ଷ୍ଟେଟ୍ ଲେବୁଲର, ଡିଷ୍ଟ୍ରିକ୍ଟ ଲେବୁଲର ଏବଂ ବ୍ଲକ ଲେବୁଲର ସବୁ ଭଲେଣ୍ଟିୟର ମାନଙ୍କୁ ଆମେ ସଜାଗ କରିଦେଇଛୁ। ଏବଂ ଆମର ରେଡକ୍ରସ ଅଫିସରେ ଗୋଟିଏ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ, ଯେଉଁଥିରେ କି ଆମେ କୌଣସି ଆଭାସ ପାଇବା ମାତ୍ରେ ଅନ୍ୟ ଜାଗାରୁ ମଧ୍ୟ ଆମେ ଭଲେଣ୍ଟିୟରକୁ ମୋବିଲାଇଜ କରି ସେଇ ଜାଗାରେ ନେଇ କାମ କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବଂ ଆମେ କିଛି ଜିନିଷ ବି ରିଲିଫ ମ୍ୟାଟେରିଆଲ ବି ମହଜୁଦ ରଖିଛୁ ଆମ ଅଫିସରେ, ନିହାତି ଦରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ମୋବିଲାଇଜ କରି ସେଠି ପହଞ୍ଚାଇ ପାରିବୁ।
ଆମେ କାଲି ପାଇଁ ରଖିଛୁ, ଆମର ଯେତେ ଗୁଡ଼ିଏ ଅଛି ସବୁ ସଂସ୍ଥା, ସେମାନଙ୍କର ଗୋଟିଏ ମିଟିଂ ରଖିଛୁ। ଅନ୍ୟ ସଂସ୍ଥାମାନଙ୍କର କି ପ୍ରକାର ସହଯୋଗ ଆମକୁ ହେଇପାରିବ, ଆମେ ସେଇଟାକୁ କାଲି ଆକଳନ କରିବୁ। ତେଣୁ ଆମେ ଏଇ ବାତ୍ୟା ପୂର୍ବରୁ ପ୍ରାୟ ମୁଖ୍ୟତଃ ଯାହା ଯାହା ସବୁ ପ୍ରସ୍ତୁତି ଦରକାର ଆମେ ପ୍ରାୟ କରିସାରିଛୁ।
ତ ଗୋଟିଏ କଥା କୁହାଯାଇପାରିବ ଯେ ଡାକ୍ତରଙ୍କ କଥା କୁହନ୍ତୁ, ଡାକ୍ତର ଅଭାବ କଥା କୁହନ୍ତୁ, ଯଦିଓ 1999 ତୁଳନାରେ 2013ରେ ଫାଇଲିନରେ ମୃତାହତଙ୍କ ସଂଖ୍ୟା କିଛିଟା କମିଥିଲା, ବହୁତ ପରିମାଣରେ କମିଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟା ସମୟରେ ଯେ ସବୁଥର ସମାନ ପରିସ୍ଥିତି ଆସିବ କୁହାଯାଇପାରିବ ନାହିଁ। ଯେତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କଲେ ବି କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ରହିବ ଏବଂ କାଜୁଆଲିଟି ସଂଖ୍ୟା ବି ବଢ଼ିପାରେ କିମ୍ବା କିଛିଟା ହେଇପାରେ। ଏ କ୍ଷେତ୍ରରେ ଆପଣମାନଙ୍କ ପରି ସଂଗଠନ, ଯେଉଁମାନେ ରେଡ୍କ୍ରସ୍ ପରି ସଂଗଠନରେ କାମ କରୁଛନ୍ତି, ସେମାନଙ୍କର ଭୂମିକା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ'ଣ କ'ଣ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ବର୍ତ୍ତମାନ ସମୟରେ କରିବାର ଆବଶ୍ୟକତା ଅଛି?
ଆମର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏଇଆ ଯେ ଯଦି ଲୋକ କିଛି ଅସୁବିଧାରେ ସାଙ୍ଗେ ସାଙ୍ଗେ ବାତ୍ୟାର ସମ୍ମୁଖୀନ ହେଲା, ତାହେଲେ ଆମର ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଭଲେଣ୍ଟିୟର ମାନେ ଅଛନ୍ତି ଏବଂ ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି, ଫାଷ୍ଟ ମେଡିକାଲ ରେସ୍ପଣ୍ଡର ଅଛନ୍ତି, ଆମର ଭଲେଣ୍ଟିୟର ମାନେ ବି ଅଛନ୍ତି। ସେ ଯଦି କୌଣସି ଲୋକ ଏହା ଦ୍ୱାରା ବା କୌଣସି ପଶୁପକ୍ଷୀ ବା ଆକ୍ରାନ୍ତ ହେଲେ ସେମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇପାରିବେ କିମ୍ବା ପ୍ରାଥମିକ ଚିକିତ୍ସା ଦ୍ୱାରା ଯଦି ଉପଶମ ହେଇପାରିଲା, ତାହେଲେ ସେ ପ୍ରାଥମିକ ଚିକିତ୍ସା ଦେଇ ସେମାନଙ୍କର ଶୁଶ୍ରୂଷା ବି କରିପାରିବେ। ତେଣୁ ଆମର ବାତ୍ୟା ସହିତ କୌଣସି ବିପଦ ଆପଦ ଯଦି ପଡ଼ିଲା ଆମର ଲୋକମାନଙ୍କ ଉପରେ, ତାହେଲେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଆମର ଭଲେଣ୍ଟିୟର ମାନଙ୍କୁ ସଜାଗ ରଖିଛୁ।
ନିଶ୍ଚିତ ଭାବରେ ଠିକ୍ ଅଛି। ଶ୍ରୀଯୁକ୍ତ ରବି ରଥ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ। ଶ୍ରୀଯୁକ୍ତ ରଥ, ତ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ବା ଦକ୍ଷିଣ ଓଡ଼ିଶାବାସୀଙ୍କର ଯେଉଁ ତିକ୍ତ ଅନୁଭୂତି ଅଛି ବାତ୍ୟାକୁ ନେଇ, 1999 କଥା କୁହନ୍ତୁ, 2013 କଥା କୁହନ୍ତୁ, ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କରିବା ପରେ ଯେଉଁ ତିକ୍ତ ଅନୁଭୂତି ଅଛି, ଠିକ୍ ସେଇ କଥା ପ୍ରତିଫଳିତ ହେଉଛି। ବର୍ତ୍ତମାନ କେବଳ କୁହାଯାଉଛି ଯେ ଗୋଟେ ରିମର ହେଇଯାଇଛି କିମ୍ବା ଗଣମାଧ୍ୟମ ବ୍ୟାପକ ପ୍ରଚାର କରୁଛି, ସେଥିପାଇଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ସେ କଥା ଠିକ୍ ନୁହେଁ। ପ୍ରକୃତରେ ହେଉଛି ଯେ କଳାହାଣ୍ଡିଆ ମେଘ ଟିକେ ଦେଖିଲେ, ଝିପଝିପ ବର୍ଷା ଟିକେ ଦେଖିଲେ ବି ବ୍ରହ୍ମପୁରବାସୀ କିମ୍ବା ଗଞ୍ଜାମବାସୀଙ୍କ ଛାତିରେ ଛନକା ବସୁଛି। ତ ଯେତେବେଳେ ଗୋଟେ ବାତ୍ୟା ଆସୁଛି, ବଜାରରେ ଯାହା ବି ପରିସ୍ଥିତି ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ଯେଉଁ ଆତଙ୍କଜନିତ ପରିସ୍ଥିତି ସୃଷ୍ଟି ହେଉଛି, ଏଇଟା ସ୍ୱାଭାବିକ କଥା ବୋଲି କୁହାଯାଇପାରିବ କି ନାହିଁ?
ମୁଁ ଏଥିରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, 1990 ମସିହା ଯେତେବେଳେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ବାତ୍ୟା ବନ୍ୟା ଏଭଳି ଭାବରେ ନଥିଲା। 1990 ମସିହାରୁ ଏ ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ 14 ଥର ବିଭିନ୍ନ ବାବଦରେ ବିଭିନ୍ନ କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି। ଆପଣଙ୍କ 1999 ବନ୍ୟା ହେଇଛି, ବାତ୍ୟା ହେଇଛି। 2010ରେ ଆପଣଙ୍କର ଅଦିନିଆ ବର୍ଷା ହେଲା, ସବୁ ଚାଷ କ୍ଷତି ହେଇଗଲା। 2012ରେ ଆପଣ ଦେଖିଛନ୍ତି ଯେଉଁ ଘଟଣା ହେଲା। 14ରେ ବି ଅକ୍ଟୋବର 12 ତାରିଖ, ଯଦି ଆଜିକି ବର୍ଷେ ପୂରିବା ପାଇଁ ଆଉ 2-4 ଦିନ ଅଛି, ସେ 14। ତେଣୁ ଗଞ୍ଜାମବାସୀ ନିଶ୍ଚିତ ଭାବରେ ଏକ ପ୍ରାକୃତିକ ବିପର୍ଯ୍ୟୟର ବରାବର ସମ୍ମୁଖୀନ ହେଇକି ଆସୁଛନ୍ତି। ତେଣୁ ଜିଲ୍ଲାରେ ଗୋଟାଏ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଯେତେ ପ୍ରଶାସନ କହିଲେ ସୁଦ୍ଧା ଆପଣ ଧାନ ଗଛ କାହାର ବଞ୍ଚେଇ ପାରିବେ ନାହିଁ। ଆପଣ ଧାନରେ ଗଲା ବାତ୍ୟାରେ ଯେଉଁଟା ଆପଣଙ୍କର ଫାଇଲିନରେ ଏବଂ ପରବର୍ତ୍ତୀ କାଳରେ ଯେଉଁ ବର୍ଷା ହେଲା, ସେଥିରେ ଧାନ ଗଛ ଗୁଡ଼ାକରେ ଏଭଳି ଭାବରେ ପାଣି, ସମୁଦ୍ର ପାଣି ପଶିଗଲା, ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ନଷ୍ଟ ହେଇଗଲା ଏବଂ ପ୍ରାୟ 30 ଲକ୍ଷ ଲୋକ ସେଥିରେ କ୍ଷତିଗ୍ରସ୍ତ ହେଲେ ଏବଂ ହଜାର ହଜାର ଜମି ମଧ୍ୟ କ୍ଷତିଗ୍ରସ୍ତ ହେଲା। ଚାଷୀମାନଙ୍କୁ ଆଶ୍ୱାସନା ଦିଆଗଲା ଯେ ଆପଣମାନଙ୍କୁ ସବୁ ସୁବିଧା କରିଦିଆଯିବ। ଅଦ୍ୟାବଧି ମଧ୍ୟ ଚାଷୀମାନଙ୍କୁ ସେଭଳି ଭାବରେ ତାଙ୍କର ଫାଇଲିନ୍ ଅର୍ଥ ମିଳିନାହିଁ। ଏବଂ ବିଶେଷ କରିକିରି ଯେଉଁମାନଙ୍କର ଫସଲ ନଷ୍ଟ ହେଇଥିଲା, ରାଜ୍ୟ ସରକାର କହିଲେ ଯେ ଫାଇଲିନ୍ ପାଇଁ ଆଉ 100 ଟଙ୍କା ଧାନ ବସ୍ତାକୁ ଚାଷୀଙ୍କୁ ସୁରକ୍ଷିତ ଭାବରେ ଚାଷୀଙ୍କୁ ଅଧିକା ଦିଆଯିବ। ଅଦ୍ୟାବଧି ମଧ୍ୟ ବର୍ଷେ ପୁରିଗଲା, ତାହା ହେଇପାରିଲା ନାହିଁ। ବିଭିନ୍ନ ଜାଗାରେ ମୁଁ ଦେଖିଛି ଏବଂ ମୁଁ ଗତ ନିର୍ବାଚନରେ ହିଞ୍ଜିଳିକାଟରେ ନିର୍ବାଚନ ଲଢ଼ିଥିଲି ଏବଂ ଏପର୍ଯ୍ୟନ୍ତ ବହୁ ହରିଜନ ବସ୍ତିରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଟାର୍ପୁଲିନ୍ ପକେଇକି ମଧ୍ୟ ଅଛନ୍ତି। ନିର୍ବାଚନ ବେଳେ ମୁଁ ଯାଇଥିଲି ଦୀର୍ଘ ସରି ମାତ୍ର 4 ମାସ ତଳେ। ତେଣୁ ଗଞ୍ଜାମ ଜିଲ୍ଲାରେ ଗୋଟେ ଏକ ପ୍ରକାର ଆତଙ୍କ ବର୍ତ୍ତମାନ ତିଆରି ହେଇଛି, ଏଥିରେ କୌଣସି ଅସ୍ୱୀକାର କରିବା ନାହିଁ। ପ୍ରଶାସନ ବସିକିରି 2 ଦିନ ତଳେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଶାସନ କହିଲେ ଯେ ଆମେ ଏଭଳି ଭାବରେ କରିବୁ। ପ୍ରଶାସନ ଗଲାଥର ବି ନିଷ୍ପତ୍ତି ନେଇଥିଲେ, କାରଣ ମୃତାହତ ବହୁତ ହେଇନଥିଲେ। 1999 ମସିହାରେ ଯେଉଁ ଘଟଣାଟି ହେଲା, ଅନ୍ତତଃ ସେଇଟା ଆପଣଙ୍କର 2000 ଗଲା ବର୍ଷ ସେ ଫାଇଲଟି ସେ ଘଟଣା ହେଇନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲାର ବିଶେଷ କରିକି ଏ ଜିଲ୍ଲାର ଚାଷ ଉପରେ ଲୋକ ନିର୍ଭର କରନ୍ତି। ଚାଷ କାଳେ କ୍ଷତି ହେଇଯିବ। ବର୍ତ୍ତମାନ ଧାନ
ଶ୍ରୀଯୁକ୍ତ ରଥ, କେବଳ ଚାଷ, କେବଳ ଯେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିଲା କିମ୍ବା ହେବ ସମ୍ଭାବନା ଅଛି ସେ କଥା ଗୋଟିଏ ଦିଗ। ଆଉ ଗୋଟିଏ କଥା ଆସୁଛି ଯେ ସରକାର ଯେତେ ତତ୍ପର ଥିଲେ ମଧ୍ୟ, ସରକାର ଯେତେ ପ୍ରାକ୍ ପ୍ରସ୍ତୁତି କରିଥିଲେ ମଧ୍ୟ ବାତ୍ୟା ପରବର୍ତ୍ତୀ ଅବସ୍ଥାକୁ ମୁକାବିଲା କରିବାରେ କେଉଁଠି ନା କେଉଁଠି ଗୋଟେ ବିଫଳତା ଦେଖିବାକୁ ମିଳୁଛି। ଆପଣ ଦେଖିଛନ୍ତି ବ୍ରହ୍ମପୁର ସହରରେ ମାସେରୁ ଅଧିକ ସମୟ ଲାଗିଗଲା, 28 ଦିନ ଲାଗିଗଲା କରେଣ୍ଟ ଆସିବା ପାଇଁ। ଆପଣ ନିଜେ ଦେଖିଛନ୍ତି ଗୋଟେ ଗୋଟେ ମହମବତୀ 20 ଟଙ୍କାରେ ବିକ୍ରି ହେଉଥିଲା ବ୍ରହ୍ମପୁର ସହରରେ। ଆପଣ ନିଜେ ଦେଖିଥିବେ ଯେ ମୋବାଇଲ ଚାର୍ଜ କରିବା ପାଇଁ 20 ଟଙ୍କା ପଡୁଥିଲା।
ନା, ଆଜି ମଧ୍ୟ ସେ ଅବସ୍ଥା ହେଇଛି, ଗତ ଥର ବି ସେ ଅବସ୍ଥା ହେଇଥିଲା। ଅବଶ୍ୟ 1999 ମସିହାରେ ବାତ୍ୟାଟା ଦି ଭାଗରେ ହେଲା, ଆମର ଅକ୍ଟୋବର 17 ତାରିଖରେ ହେଲା, ଭୁବନେଶ୍ୱରରେ ଅକ୍ଟୋବର 19 ତାରିଖରେ ହେଲା, 29 ତାରିଖରେ ସରି। ତେଣୁ ଗଞ୍ଜାମରେ ମଧ୍ୟ ଆଜି ସେଭଳି ଅବସ୍ଥା ଦେଖାଯାଇଛି ଏବଂ ପ୍ରଶାସନ ଯେତେ କହିଲେ ମଧ୍ୟ ଗଲାଥର ଯେଉଁ କରେଣ୍ଟ ଆସିଲା ନାହିଁ, ବହୁତ ଦିନ ଧରିକିରି ବିଦ୍ୟୁତ ସଂଯୋଗ ହେଇପାରିଲା ନାହିଁ, ବହୁତ ଦିନ ଧରିକି ରାସ୍ତାଘାଟ ମରାମତି ହେଲା ନାହିଁ, ଅଦ୍ୟାବଧି ଲୋକ ପଇସା ପାଇନାହାନ୍ତି ଏବଂ ସରକାରୀ କାନ୍ଥ, ସରକାରୀ ଅଫିସ ଗୃହ ମରାମତି ହେଇଯିବା ଛଡ଼ା ଏବଂ ବାତ୍ୟାରେ କୌଣସି ସାଧାରଣ ଲୋକଙ୍କର କୌଣସି ପ୍ରକାର ବ୍ୟବସ୍ଥା ଅଦ୍ୟାବଧି ହେଇନାହିଁ। ବହୁ ଜାଗାରେ ଘାଇ କରିଛି, ଭାଙ୍ଗିଛି, ରହିଛି, ଏପର୍ଯ୍ୟନ୍ତ ମରାମତି ହେଇପାରିନାହିଁ। ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ସାଧାରଣ ଜନତା ମଧ୍ୟ ଅଦ୍ୟାବଧି କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି।
ତ ଆମ ସହିତ ଯୋଡ଼ି ହୋଇଛନ୍ତି ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭି ଷ୍ଟୁଡିଓକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ହୁଡ଼ହୁଡ଼କୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯେ ବଜାର ଠାରୁ ଆରମ୍ଭ କରି ଲୋକଙ୍କ ଭିତରେ ଆତଙ୍କିତ ଅବସ୍ଥା ଠାରୁ ଆରମ୍ଭ କରି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଯେ ଗୋଟିଏ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଯଦି ଏ ଅବସ୍ଥା, ବାତ୍ୟା ପରର ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ସାରା ପୃଥିବୀରେ ଏଇ ଯେଉଁ ଘଟଣା ଗୁଡ଼ିକ, ଏଇ ଯେଉଁ ଧରଣର ବାତ୍ୟା, କିଏ ଟାଇଫୁନ୍ କହୁଛି, କିଏ ସାଇକ୍ଲୋନ୍ କହୁଛି, କିଏ ଟେମ୍ପେଷ୍ଟ କହୁଛି, ଏ ଘଟଣା ଚାରିଆଡ଼େ ଘଟେ। ଆଉ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ପୂର୍ଣ୍ଣ ଭାବରେ ଯେ ଏଡ଼ାଯାଇ ପାରିବ ବା ରୋକାଯାଇ ପାରିବ ବା କୌଣସି ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ରୋକି ଦେଇପାରିବେ, ଏଇଟା ସମ୍ଭବ ନୁହେଁ। ପୃଥିବୀରେ କେହି କରିପାରୁନାହାନ୍ତି, ଆମେରିକା ବି କରିପାରୁନି, କେହି ବି କରିପାରୁନି। କିନ୍ତୁ କଥା ହେଉଛି ସେଥିପାଇଁ ତାର ଯେଉଁ ଏହାର ଯେଉଁ ପ୍ରକୋପ ସେଟାକୁ କମେଇ ଦେଇ ହେବ, ଲୋକମାନଙ୍କର ଯେଉଁ କ୍ଷତି ହେଉଛି ସେଟାକୁ ବି ଅନେକ ପରିମାଣରେ କମାଯାଇପାରିବ, ଏସବୁ ହେଇପାରିବ। କିନ୍ତୁ ମୁଁ ଆଶା କରୁଛି ଯେ ଏଥର ଯେଉଁ ବାତ୍ୟାଟି ଆସୁଛି ସେ ପୂର୍ବ ବର୍ଷର ବାତ୍ୟା ଭଳି, ମାନେ ଯେଉଁ ଗତ ବର୍ଷର ଯେଉଁ ବାତ୍ୟା ହେଇଥିଲା ଫାଇଲିନ୍, ସେଭଳି ଏତେ ଭୟାନକ ହେବ ବୋଲି ମୁଁ ଆଶା କରୁନାହିଁ। ମୁଁ ଆଶା କରୁଛି ସେଟା କମ୍ ହେବ। କିନ୍ତୁ ଯେହେତୁ ଫାଇଲିନ୍ ବାତ୍ୟାରେ ସରକାର, ଓଡ଼ିଶା ସରକାର ଚେଷ୍ଟା କରିଥିଲେ ଯେ ବାତ୍ୟାର ପ୍ରକୋପକୁ, କ୍ଷତିକୁ କମେଇ ଦେବା ପାଇଁ, ସେଥିରେ ତାଙ୍କର ଅଭିଜ୍ଞତା ଅଛି। ବର୍ତ୍ତମାନ ମଧ୍ୟ ସେ ତାଙ୍କର ସେ ଅଭିଜ୍ଞତାକୁ ପ୍ରୟୋଗ କରି ଏହାର କ୍ଷତି କେମିତି କମ୍ ହେବ ସେ କଥାକୁ ଦେଖିପାରିବେ।
ବଡ଼ ଫାଇଲିନ୍ ପୂର୍ବରୁ କନ୍ଧମାଳ ନିର୍ବାଚନ ନଥିଲା, ଉପନିର୍ବାଚନ ନଥିଲା, ଯେଉଁଟା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଅଧିକ ପ୍ରାଥମିକତା ଦିଆଯାଉଛି ବୋଲି ଅଭିଯୋଗ ଆସୁଛି।
ନାଇଁ, ସେଟା ତ ପ୍ରାଥମିକତା ସରକାର ଦେବେ, କିନ୍ତୁ କଥା ହେଉଛି ଯେ ଫାଇଲିନ୍ ବାତ୍ୟାକୁ ମନ୍ତ୍ରୀମାନେ ଯାଇକି ବା ମୁଖ୍ୟମନ୍ତ୍ରୀ ଯାଇକି ନିଜେ କିଛି କରୁନଥିଲେ। ତାଙ୍କର ଯେଉଁ ପ୍ରଶାସନିକ ତନ୍ତ୍ର ଅଛି, ଶାସନ କଳ ଅଛି, ଅଫିସର ମାନେ ଅଛନ୍ତି, ସେଇମାନେ କରୁଥିଲେ। ସେମାନେ ବର୍ତ୍ତମାନ କରିପାରିବେ। ଏମିତି ନୁହେଁ ଯେ ମୁଖ୍ୟମନ୍ତ୍ରୀ ଆସିକି ବସିଲେ ଯାଇକି ସେ କାମ ହେବ, ନହେଲେ ହେବନି। ସେଠି ଏଠି ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ବିପର୍ଯ୍ୟୟ ମୁକାବିଲା ଯେଉଁମାନେ କରୁଛନ୍ତି ସେ ଅଫିସର ମାନେ ଅଛନ୍ତି, ସେମାନେ କରିପାରିବେ।
ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଭୂମିକା ନାହିଁ ବର୍ତ୍ତମାନ ୟାକୁ ମୁକାବିଲା କରିବା କ୍ଷେତ୍ରରେ?
ଅଛି, ସେମାନେ କେବଳ ମୁଖ୍ୟତଃ ନିର୍ଦ୍ଦେଶ ଦେବେ, ଆଉ ନହେଲେ ବାସ୍ତବରେ ଯେଉଁ ପ୍ରକାର ଯେଉଁ ବିପଦ ଅଛି ତାକୁ ମୁକାବିଲା କରିବା ପ୍ରକୃତରେ ଯେଉଁ ଶାସନ ତନ୍ତ୍ର ଯେଉଁଟା ଅଛି, ସରକାରୀ ଅଫିସର ମାନେ ଅଛନ୍ତି, ସେଇମାନେ ହିଁ ମୁଖ୍ୟତଃ ମୁଖ୍ୟ କାମଟି ସେଇମାନଙ୍କର, ସେଇମାନେ କରନ୍ତି। ତେବେ ଯାହା ହଉ, ତେବେ ମୁଁ ଗୋଟିଏ ଦୃଷ୍ଟିକୋଣରୁ ମୁଁ ଅତ୍ୟନ୍ତ ଦୁଃଖିତ ଯେ ଗଣମାଧ୍ୟମରେ ଯେଉଁଭଳି ଭାବରେ ତାକୁ ପ୍ରଚାରିତ ଭାବରେ କରାହେଉଛି, ୟା ଫଳରେ ବଜାରରେ ଏଭଳି ଭାବରେ ଗୋଟେ ପ୍ୟାନିକ୍ ବା ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଆଳୁ ମିଳୁନାହିଁ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ପେଟ୍ରୋଲ ଟାଙ୍କିକୁ ଗଲାବେଳକୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେବା ପାଇଁ ସେମାନେ ରାଜି ନୁହନ୍ତି, ତାଙ୍କୁ ଫେର ଧମକେଇବାକୁ ପଡୁଛି।
ଆଜି ସମ୍ଭାବ୍ୟ ହୁଡହୁଡର ପ୍ରଭାବ, ସମ୍ଭାବ୍ୟ ହୁଡହୁଡର ପ୍ରଭାବ କମିବ ଏ ଆଶା, ଏ କଥା ଆସିଲା ପରେ ଆପଣମାନେ ଗଣମାଧ୍ୟମକୁ ଦୋଷ ଦଉଛନ୍ତି, କିନ୍ତୁ ଆପଣମାନେ ହିଁ ଗଣମାଧ୍ୟମକୁ ସାବାସୀ ଦଉଥିଲେ ଯେତେବେଳେ ଫାଇଲିନ୍ ପୂର୍ବରୁ ଗଣମାଧ୍ୟମ 24 ଘଣ୍ଟା ପର୍ଯ୍ୟନ୍ତ ଖବର ବଜାଇଲା କିମ୍ବା ଲୋକଙ୍କୁ ଆୱାରନେସ୍ ଲୋକଙ୍କ ଭିତରେ କ୍ରିଏଟ୍ କଲା, ସେତେବେଳେ ଲୋକମାନେ ଆପଣା ଛାଏଁ 9 ଲକ୍ଷ ଲୋକ, ରାଜ୍ୟ ସରକାର ତ 24 ଘଣ୍ଟା ଭିତରେ 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦେଇଥିଲେ। ଯଦିଓ ରାଜ୍ୟ ସରକାରଙ୍କୁ ପୁରସ୍କାର ମିଳିଲା କିମ୍ବା ସାର୍ଟିଫିକେଟ୍ ମିଳିଲା ଜାତିସଂଘରୁ, କିନ୍ତୁ ଗଣମାଧ୍ୟମର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ତାରି ଫଳରେ 15,000ରୁ ଆସି 23ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା ଫାଇଲିନ୍ ସମୟରେ।
ଏଟା ସତ୍ୟ। ସେଥିପାଇଁ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦଉଛି। କିନ୍ତୁ ବର୍ତ୍ତମାନ ଯୋଉ ଆଜି ଦେଖନ୍ତୁ, ଯୋଉ ପାଣିପାଗ ବିଭାଗ ଯୋଉଭଳି ଭାବରେ ବହୁ ପୂର୍ବରୁ ତାର ପୂର୍ବାନୁମାନ କରିପାରେ, ଗତ ଥର କରିଥିଲା, ଏଥର ବି କରୁଛି, ଏବଂ ସେ ପୂର୍ବାନୁମାନ ଅନୁସାରେ ପ୍ରକୃତରେ ଗତ ଥର ଯୋଉ ଧରଣର ବାତ୍ୟା ଆସିଥିଲା, ଏଥର ସେମିତି ଆସୁନାହିଁ। କିନ୍ତୁ ଗଣମାଧ୍ୟମରେ ପ୍ରଚାର କରାହଉଛି ସେତିକି, ତା ଅପେକ୍ଷା ଆହୁରି ଅଧିକ।
ଗଣମାଧ୍ୟମ କେବେ କହିନି, ଗଣମାଧ୍ୟମ କହିନି ଯେ 315 କିଲୋମିଟର ସ୍ପିଡରେ ପବନ ଆସିବ। ଗଣମାଧ୍ୟମ ଯାହା ବି କହୁଛି, ବିଭିନ୍ନ ବିଭାଗ 155 ପର୍ଯ୍ୟନ୍ତ ପବନର ସର୍ବାଧିକ ବେଗ ହେଇପାରେ, ଗଣମାଧ୍ୟମ ଠିକ ସେଇ କଥା ହିଁ କହୁଛି। କିନ୍ତୁ ଲୋକଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେଉଛି, ଏଇଟା ସ୍ୱାଭାବିକ କଥା ଯେ କିଛି ବାତ୍ୟାକୁ ସେମାନେ ଅଙ୍ଗେ ନିଭେଇବା ପରେ, ସେମାନେ ଅବସ୍ଥା ସଙ୍ଗୀନ ହେବା ପରେ ସେମାନେ ଅଟୋମେଟିକ ତାଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହେଇଛି। ଏକଥାକୁ ସ୍ୱୀକାର କରିବା ପାଇଁ ପଡିବ।
ଏଟା ସ୍ୱୀକାର କରିବାକୁ ପଡିବ ଏବଂ ଏଟା ବି ସ୍ୱୀକାର କରିବାକୁ ପଡିବ ଯେ ଆପଣମାନେ ଯୋଉଭଳି ଭାବରେ କହୁଛନ୍ତି, ଠିକ ଅଛି, ଆପଣ କହୁଛନ୍ତି ଯେ ଏଇଟା କମିଯାଉଛି, କିନ୍ତୁ ଆପଣ ସମ୍ବାଦପତ୍ର ମାନଙ୍କୁ ଦେଖନ୍ତୁ, ପ୍ରଥମ ପୃଷ୍ଠାରେ ଯୋଉଭଳି ତାର ଫଟୋ ଦେଇକି ଯୋଉ ତୀର ଚିହ୍ନ ଦେଇକି ଦିଆହଉଛି, ସତେ ଯେମିତି ଆସିକି ଏ ଆଉ ଅଞ୍ଚଳ କିଛି ରହିବନି। ଆପଣମାନେ ସେଇ କଥାକୁ ବାରମ୍ବାର କହୁନାହାନ୍ତି ଯେ ଯୋଉ ବାତ୍ୟା ଏଇଭଳି ଭାବରେ ଆସୁଛି, ସେ ଗତ ଥର ଭଳିଆ ଏତେ କ୍ଷତିକାରକ ନୁହେଁ, 315 କିଲୋମିଟର
ଫାଇଲିନ ଭଳି ଏତେ କ୍ଷତିକାରକ ନୁହେଁ। ଆପଣ ହୁଏତ ଆଲୋଚନାରେ
ଏବେ ହୁଏତ କହୁଥିବେ, କିନ୍ତୁ 2 ଦିନ 3 ଦିନ ହେଲା ଏ କଥା ଆପଣମାନେ କହୁନଥିଲେ। ଏ କଥା 2-3 ଦିନ ହେଲା ଆପଣମାନେ
ବାତ୍ୟା ଯେତିକି ଉପକୂଳ ଆଡ଼କୁ, ସ୍ଥଳଭାଗ ଆଡ଼କୁ ଯେତିକି ମୁହାଁଇବ, ତାର କିଲୋମିଟର ଯେତିକି କମିବ, ଚିତ୍ର ଅଧିକ ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଆଜି ଆଉ ସ୍ପଷ୍ଟ ହେଇଛି ଯେ ଗୋପାଳପୁର କିମ୍ବା ଦକ୍ଷିଣ ଓଡ଼ିଶା ଉପରେ ଏତେ ବଡ଼ ବିପଦ ନାହିଁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ। ତେଣୁ ଯାହା ଚିତ୍ର ଆସିବ, ଗଣମାଧ୍ୟମ କେବଳ ସେଇ ତଥ୍ୟଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି। ଯଦି ବଜାରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ସରକାର ଦାୟୀ, ଯୋଗାଣ ବିଭାଗ ଦାୟୀ, ବଜାର ଉପରୁ ନିୟନ୍ତ୍ରଣ ହରାଉଛନ୍ତି ସରକାର, ଏକଥା ପ୍ରମାଣ କରୁଛି।
ନାଇଁ, ବଜାର ଉପରୁ ହଠାତ୍ ଯେଉଁଭଳି ଭାବରେ ଘଟଣା ଘଟିବ, କୋଉ ସରକାର ଅଛନ୍ତି ଯେ ଗୋଟିଏ ଦିନ ଭିତରେ ବା ଅଧା ଦିନ ଭିତରେ ତାକୁ ଠିକ କରିପାରିବେ? ଆପଣ ଏଇ ଯୋଉ କହୁଛନ୍ତି, ଯୋଉ ଗୋଟିଏ ଶବ୍ଦକୁ ବଦଳେଇ ଦେଲା ବେଳକୁ ସବୁ ତାର ଅର୍ଥ ବଦଳି ଯାଉଛି। ଆପଣ କହୁଛନ୍ତି ଯେ ଆପଣମାନେ କହୁଥିଲେ ଯେ କଥା ସ୍ପଷ୍ଟ ହବ, ଯେ ଯେତେ ଯେତେ ଆସିକି ବାତ୍ୟାଟା ପାଖ ଉପକୂଳ ପାଖ ହେଇ ଆସିବ, ସ୍ପଷ୍ଟ ହବ। କିନ୍ତୁ ସେତେବେଳେ ଆପଣମାନେ ସେଟା ଆପଣ ଆଜି କହୁଛନ୍ତି, କିନ୍ତୁ ଆଗରୁ ଆପଣ ନ କହିପାରନ୍ତି, ଗଣମାଧ୍ୟମ କହୁଥିଲେ ଯେ ଯେତେ ଯେତେ ଅଧିକ ହବ ସେତେ ସେତେ ଭୟାନକ ହବ। ଆପଣ ସେଇଭଳି ଶବ୍ଦ ସବୁ ଗଣମାଧ୍ୟମ ତରଫରୁ କୁହାହଉଥିଲା ଯେ ଆହୁରି ବେଶୀ ଜୋରରେ ତାର ବେଗ ଆହୁରି ତୀବ୍ର ହେଇଯିବ, ଏଇଭଳି କଥା କୁହାହଉଥିଲା।
ଗୋଟିଏ କଥା କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଗଣମାଧ୍ୟମ କେବଳ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରୁଛି ଏବଂ ସରକାରଙ୍କୁ ମଧ୍ୟ ସଚେତନ କରିବା ପାଇଁ ଉଦ୍ୟମ କରୁଛି। ଲୋକଙ୍କ ଭିତରେ କିଛି ପ୍ୟାନିକ ବା ଭୟ ସୃଷ୍ଟି ହେଉ, କୌଣସି ଗଣମାଧ୍ୟମ ବ୍ୟକ୍ତିତ୍ୱ, କୌଣସି ଗଣମାଧ୍ୟମ କେବେ ବି ଚାହାନ୍ତି ନାହିଁ। ଫାଇଲିନ ବେଳେ ସେଇ ଉଦ୍ୟମ କରାଯାଇଥିଲା, ହୁଡହୁଡ ବେଳେ ବି ସମାନ ଉଦ୍ୟମ କରାଯାଉଛି ଯେ ଲୋକ ସଚେତନ ହୁଅନ୍ତୁ ଏବଂ ମୃତାହତଙ୍କ ସଂଖ୍ୟା କମୁ ଏବଂ ବ୍ୟାପକ ଭାବରେ କ୍ଷୟକ୍ଷତିରୁ ଲୋକେ ବର୍ତ୍ତନ୍ତୁ। ଠିକ ଅଛି, ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଆଲୋଚନା ଜାରି ରହିଛି, ହୁଡହୁଡ ସାମାନ୍ୟ ନା ସାଂଘାତିକ। ଅତିଥି ଅଛନ୍ତି ଆମ ସହିତ ଡକ୍ଟର ଚକ୍ରଧର ପଣ୍ଡା, ସମ୍ପାଦକ ରେଡକ୍ରସ ରାଜ୍ୟ ଶାଖା, ଐର ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ, ଡକ୍ଟର ସୁରେନ୍ଦ୍ର ନାଥ ପଶୁପାଳକ କୃଷି ପାଣିପାଗ ବିଶେଷଜ୍ଞ, ସଞ୍ଜୀବ ଚନ୍ଦ୍ର ହୋତା ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଏବଂ ରବି ରଥ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, IMD ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, ଏକଥାକୁ କିନ୍ତୁ ଖଣ୍ଡନ କରୁଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଯେଉଁମାନେ ଅଛନ୍ତି। ଆପଣ JTWC କଥା କୁହନ୍ତୁ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କଥା କୁହନ୍ତୁ, US navy କଥା କୁହନ୍ତୁ କିମ୍ବା ୟୁରୋପ ୟୁନିୟନର ମେଡସାଟ୍ କଥା କୁହନ୍ତୁ, ଏମାନେ ସମସ୍ତେ କହୁଛନ୍ତି ଆଜି ସ୍ପଷ୍ଟ ଭାବରେ ଯେ ଯେତିକି ଆକଳନ କରୁଛି IMD ତା ଅପେକ୍ଷା 35 ମାଇଲ ପର୍ଯ୍ୟନ୍ତ ପବନର ବେଗ ଅଧିକ ହୋଇପାରେ। ଏକଥାରେ କେତେଦୂର ସତ୍ୟତା ଅଛି?
ଦେଖନ୍ତୁ, ଗତ ଫାଇଲିନରେ ଯେଉଁ US navy କୁହନ୍ତୁ ବା ଜଏଣ୍ଟ ଟାଇଫୁନ୍ ବାଲା କୁହନ୍ତୁ, ସେ ଗୋଟେ ସଂସ୍ଥାର, ସେମାନେ ବହୁତ ଆକଳନ କରିଥିଲେ, କିନ୍ତୁ ଏତେ ହେଇପାରିନଥିଲା। ତା କାରଣ ଥିଲା ଜଷ୍ଟ ଆମର ଯେତେବେଳେ ଉପକୂଳ ପହଞ୍ଚିଲା ତା ପୂର୍ବରୁ ବେଗଟା କମିଗଲା। ବର୍ତ୍ତମାନ ଆଜି ସନ୍ଧ୍ୟା ଦେଖିବେ ଯେଉଁ ବାହାରୁଛି, WMO ଦେଇଛି, ଟ୍ୱିଟର ବାହାର କରିଛି, ଦେଇଛନ୍ତି ଯେ ଏଇଟା ପ୍ରାୟ 205 କିଲୋମିଟର ଯାଇପାରେ ତାଙ୍କ ଆକଳନ। କିନ୍ତୁ ଆପଣ ଆଜି ସନ୍ଧ୍ୟା ପରେ ଦେଖିବେ, ଯଦି ଆମର ଦୁଇଟା IST, ଦୁଇଟା ଅଧେର US ନେଭିର ବୁଲେଟିନ୍ ଦେଖିବେ, ସନ୍ଧ୍ୟା 8:30 ବୁଲେଟିନ୍ ଦେଖିବେ, ତାହେଲେ US navy ତାର ସ୍ପିଡ଼ଟାକୁ 5 not କମେଇ ଦେଇଛି।
ଜାଗା ଥିଲା ତା ଅପେକ୍ଷା ଉପକୂଳ ଛୁଇଁଲା ବେଳକୁ। ସେ ହିସାବରେ ଦେଖିବା ଯେ ଯେହେତୁ IMD ଆମର ଇଭେନ୍ WMO କହୁଛି ଯେ ରିଜନାଲ ଯେଉଁ ଆମର IMD ଅଛି, ସେଣ୍ଟର ଅଛି, ସେଟା ମୋର୍ ଆକୁରେଟ୍। ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା ଯାହା କହିବା କି IMDଟାକୁ ବେଶୀ
ମୋଷ୍ଟ ଆକ୍ୟୁରେଟ୍ ମଡେଲ ଭାବରେ ଆପଣଙ୍କର JTWC ଏବଂ ମେଟସାଟ୍ ଏଇ ଦୁଇଟି ସଂସ୍ଥାକୁ ବିଶ୍ୱସ୍ତରରେ ଗ୍ରହଣ କରାଯାଏ ମୋଷ୍ଟ ଆକ୍ୟୁରେଟ୍ ମଡେଲ ଭାବରେ। ଏଇ ଦୁଇଟାର କଥାକୁ କାହିଁକି ସତ୍ୟ ବୋଲି ଗ୍ରହଣ ନ କରାଯିବ? ଏବଂ ଆଉ ଗୋଟିଏ କଥା ଆସୁଛି, ଆପଣ IMD ଫାଇଲିନ୍ ବେଳେ ଅଧିକ ଠିକ୍ ତଥ୍ୟ ଦେଇଥିଲା ଅନ୍ୟମାନଙ୍କ ତୁଳନାରେ, ସେଟା ସୌଭାଗ୍ୟବଶତଃ ଯେ ତାର ଗୋଟେ ଫାଇଲିନ୍ର ଷ୍ଟ୍ରକ୍ଚରାଲ ଚେଞ୍ଜ ହେଇଯାଇଥିଲା ଉପକୂଳରେ ମାଡ଼ ହେବା ପୂର୍ବରୁ। ତ ଏଥର ବି ସମାନ ସେମିତି ହେବ ସେ ଆଶା କରାଯାଉଛି କି?
ଦେଖନ୍ତୁ, ଆଜି ଆପଣ ଦେଖିବେ US navy ବା ଜଏଣ୍ଟ ଟାଇଫୁନ୍ ଦେଖିବେ, ସକାଳେ କହିଥିଲା, ମାନେ ସକାଳ ରାତି 3ଟା ବା ଆମେ କହିବା ସକାଳ 8:30 କହିବା, ସେ ଦେଖେଇଥିଲା ଯେ ବିଶାଖାପାଟଣାର 50 କିଲୋମିଟର ଦକ୍ଷିଣ ଦେଖେଇଥିଲା। ଖରାବେଳେ ଦେଖିଲା ଯେ ବିଶାଖାପାଟଣାରେ, ବର୍ତ୍ତମାନ ଖରାବେଳେ ଦେଖିଲା ବିଶାଖାପାଟଣା ଟିକେ ପୂର୍ବରେ, ବର୍ତ୍ତମାନ ଦେଖାଉଛି ସନ୍ଧ୍ୟାବେଳେ 8:30 ଦେଖାଉଛି ଜଷ୍ଟ ବିଶାଖାପାଟଣା ଉପରେ। ତେଣୁ ଏଇଟା ଚେଞ୍ଜ ହେଉଛି, କିନ୍ତୁ ଆଇଏମଡିର ବିଶାଖାପାଟଣା ଉପରେ।
ଓଡ଼ିଶା ଉପରେ ବାତ୍ୟା ପବନର ଏତେ ହୁଏତ ବଡ଼ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଭାରି ବର୍ଷା ହେବ ଏବଂ ଲୋକେ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ବ୍ୟାହତ ହେବ କି ନାହିଁ?
ନା, ବର୍ତ୍ତମାନ କହିବା ଯେ ବର୍ଷା ହେବ। ବର୍ତ୍ତମାନ ପୁରୀ ଠାରୁ ଉତ୍ତରରେ ଯାହା ବର୍ଷା ହେବ, ସେ 11 ତାରିଖ ଦିନ ରାତି ବା ସନ୍ଧ୍ୟା ପରେ ବର୍ଷା ଆରମ୍ଭ ହେବ, 24 ଘଣ୍ଟା ଲାଗିବ ଉତ୍ତର ଉପକୂଳ। ବର୍ତ୍ତମାନ ଏଇ ଉତ୍ତର ଉପକୂଳ ପାଇଁ ବର୍ଷା ଦରକାର ଥିଲା। ଗଛ ଧାନ ବର୍ତ୍ତମାନ ଫୁଲ ବାହାରିନି, ଫୁଲ ବାହାରିବା ଅବସ୍ଥା ଥିଲା, ମାଟି ଫାଟି ଯାଇଥିଲା। ତେଣୁ ଏଇ ବର୍ଷାଟା ଇନଫ୍ୟାକ୍ଟ ଉତ୍ତର ଉପକୂଳ ପାଇଁ ବହୁତ ଲାଭଦାୟକ ହେବ।
ତ ଧାନ କିଛି ଗଛରେ ପାଚିବା ଆରମ୍ଭ ହେଲାଣି?
ହଁ, ନାଇଁ, କିଛି ଗଛ ସହଳ ବୁଣା ଆଗ, ସହଳ ବୁଣା ବା ସହଳ କିସମ ଧାନ। କି ଦକ୍ଷିଣ ଆମେ କହିବା ଯାହା ଅନୁମାନ କରୁଥିଲା 36ରୁ 48 ଘଣ୍ଟା ବର୍ଷା ହେବ, ବର୍ତ୍ତମାନ ଜଣାପଡ଼ୁଛି 24ରୁ 36 ଘଣ୍ଟା ହେବ। ଅର୍ଥାତ୍ ଗଞ୍ଜାମ ଓ ଆଭ୍ୟନ୍ତରୀଣ ଗଞ୍ଜାମରେ 36 ଘଣ୍ଟା ମୁସ୍କିଲ ହେଇପାରେ। ତେଣୁ ନିଶ୍ଚୟ ହେବ, ଭାରି ବର୍ଷା ହେବ, ପ୍ରବଳତର ବର୍ଷା ହେବ, ଭେରି ହେଭି ରେନଫଲ୍ କିଛି ହେବ। କିନ୍ତୁ ବର୍ତ୍ତମାନ ବନ୍ୟା ଆଶଙ୍କା, କାଲି ସୁଦ୍ଧା ବନ୍ୟା ଆଶଙ୍କା କରାଯାଉଥିଲା କୋରାପୁଟ, ଗଞ୍ଜାମ, ବଂଶଧାରା ଯେଉଁ ନାଗାବଳୀ ଇଏ, ବର୍ତ୍ତମାନ ସେଇଟା ମଧ୍ୟ ବର୍ତ୍ତମାନ
ତ ଗୋଟିଏ କଥା, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଏ ସମ୍ଭାବ୍ୟ ବାତ୍ୟା ହୁଡହୁଡ ଫଳରେ ଗଜପତି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏସବୁ ଉପକୂଳ ଜିଲ୍ଲା ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି। କିନ୍ତୁ ବର୍ତ୍ତମାନ କେବଳ ଆପଣ ଯେଉଁ କହୁଥିଲେ ରାୟଗଡ଼ା, କୋରାପୁଟ କିମ୍ବା ସେସବୁ ଜୟପୁର, ଏସବୁ ଅଞ୍ଚଳକୁ ଛାଡ଼ିଦେଲେ, ମାଲକାନଗିରି ଏସବୁ ଅଞ୍ଚଳକୁ ଛାଡ଼ିଦେଲେ ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ସୁରକ୍ଷିତ ବୋଲି କୁହାଯାଇପାରିବ ସମ୍ପୂର୍ଣ୍ଣ?
ନା, ସମ୍ଭାବନା କମ୍ କହିବା ଆମେ, ସମ୍ଭାବନା କମ୍ କହିବା, ଯାହାକି ଉତ୍ତର ସାର୍ କହୁଥିଲେ। ଗଞ୍ଜାମ ପରେ ଆମେ ଯଦି କହିବା ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଠାରେ ବାତ୍ୟା ବା ପବନ ଜନିତ ଯେଉଁ ଖରାପ ଡ୍ୟାମେଜଟା ସମ୍ଭାବନା ବହୁତ କମ୍, କିନ୍ତୁ ଲିମିଟେଡ୍ ହଉ, ସୀମିତ ଇଫେକ୍ଟ ପଡ଼ିବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି।
ତ ଶ୍ରୀଯୁକ୍ତ ହୋତା, ହୁଡହୁଡ ଆସୁଛି ଏବଂ କ'ଣ ପ୍ରଭାବ ପକାଇବ ଆଗକୁ ତାର ପବନ, ବର୍ଷା, ବାତ୍ୟା ସିଏ ତ ଗୋଟିଏ କଥା, କିନ୍ତୁ ବଜାର ଉପରେ ହୁଡହୁଡ ସମ୍ପୂର୍ଣ୍ଣ ପ୍ରଭାବ ପକାଇ ସାରିଲାଣି ଏବଂ ଲୋକେ ହନ୍ତସନ୍ତ ହେଇସାରିଲେଣି।
ଯେତେବେଳେ କୌଣସି ରକମର ପ୍ରାକୃତିକ ବିପର୍ଯ୍ୟୟ ଘଟେ ଏବଂ ବିସ୍ତୃତ ଅଞ୍ଚଳରେ ଘଟେ, ଅଭିଜ୍ଞତାରୁ ମୁଁ କହୁଛି, 1999ର ଅଭିଜ୍ଞତାରୁ କହୁଛି, ସେତେବେଳେ ଗୋଟେ ସାଧାରଣ ନାଗରିକର ଗୋଟେ ମାନସିକତାଟା ବଦଳିଯାଏ। ସମସ୍ତେ ଗୋଟେ ଅନୁଭବ କରନ୍ତି ସବୁ ଜିନିଷର କେମିତି ଗୋଟେ ଅଭାବ ଅଛି, ଅଭାବ ଥାଉ କି ନଥାଉ ଗୋଟେ ମନରେ ଭାବି ନିଅନ୍ତି ସବୁ ଜିନିଷ, ବିଜୁଳି ଅଭାବ ଅଛି, ଖାଦ୍ୟଦ୍ରବ୍ୟ ଅଭାବ ଅଛି, ପିଇବା ପାଣି ଅଭାବ ଅଛି, ଏଇ ଅଭାବ, ପେଟ୍ରୋଲ ଡିଜେଲ ସବୁ ଅଭାବ ଅଛି। ସେ ଗୋଟେ ଅଭାବର ଗୋଟେ ମାହୋଲ ସୃଷ୍ଟି ହେଇଯାଏ, ଯାହାଫଳରେ ସମସ୍ତେ ଏକ ବିଚିତ୍ର ରକମର ତାଙ୍କର ଆଚରଣ ଦେଖାନ୍ତି। ଦୋକାନ ଲୁଟି ହେବାର ନମୁନା ଅଛି। ଯେତେବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ ଟ୍ୟାଙ୍କର ଗୁଡ଼ାକ ଆସୁଥିଲା ବ୍ରହ୍ମପୁର ଆଡ଼ୁ ଭୁବନେଶ୍ୱରକୁ, ବାଟରେ ଲୁଟି କରିକି ସେଥିରେ କିରୋସିନି ସମସ୍ତେ ନେଇଯିବେ। ତେଣୁ ଏହି ସମୟରେ ପୋଲିସର ଗୋଟେ ଗୁରୁତ୍ୱ ଭୂମିକା ଅଛି। ଯାହା ରିଲିଫ ମ୍ୟାଟେରିଆଲ ଆମର ଯିବ, ତାକୁ ଆଡିକୁଏଟ୍ ପ୍ରୋଟେକ୍ସନ୍, ଯଦି ଯଥେଷ୍ଟ ସୁରକ୍ଷା ଦେଇକି ନ ପଠାଯାଏ, ସେଗୁଡ଼ିକ ଅସାଧୁ ଲୋକମାନଙ୍କର ଏବଂ ଯେଉଁମାନେ ନିଡି ନୁହନ୍ତି, ଯାହାର ଦରକାର ନାହିଁ, ସେପରି ଲୋକଙ୍କ ହାତରେ ପଡ଼ିବ ଏବଂ ଯେଉଁ କୋର୍ ଏରିଆ, ଯେଉଁ ଅଞ୍ଚଳରେ ବେଶୀ ଲୋକମାନେ ଦରକାର କରୁଛନ୍ତି, ସେ ଜାଗାରେ ପହଞ୍ଚି ପାରିବ।
କିନ୍ତୁ ହୋତା, ଆଉ ଗୋଟେ ଦିଗ ଆସୁନି କି ଯେ ସ୍ୱାଭାବିକ ଭାବରେ ମଣିଷର ମାନସିକତା ହେଉଛି ଏଇଆ ଯେ ତାର ପରିବାରକୁ କେମିତି ସୁରକ୍ଷିତ ରଖିବ, ତାର ପରିବାରରେ ଛୁଆ ପିଲା କେମିତି ଭୋକ ଉପାସ ରହିବେନି, ଏଇଟା ପ୍ରତି ମଣିଷର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହାଯାଇପାରିବ। ଠିକ ସେଇ କଥା ହିଁ ପ୍ରତିଫଳିତ ହେଉଛି କି? କାରଣ ବଜାରକୁ ଗଲେ ଯିଏ 1 କିଲୋ କିମ୍ବା 2 କିଲୋ ଆଳୁ ନେବା ବଦଳରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା କିମ୍ବା ବନ୍ୟା ଆସିବ, ବଜାରରେ ଆଳୁ ମିଳିବନି, ସମସ୍ତେ 10 କିଲୋ ନେବା ପାଇଁ ଚାହିଁଲେ, 5 କିଲୋ ନେବା ପାଇଁ ଚାହିଁଲେ, ତେଣୁ ବଜାରରେ ଅଭାବ ପରିସ୍ଥିତି ସୃଷ୍ଟି ହେବ। ଏଇଟା ସ୍ୱାଭାବିକ ପ୍ରକ୍ରିୟା?
ନାଇଁ ନା, ସ୍ୱାଭାବିକ ନୁହେଁ, ଏଇଟା ଅସ୍ୱାଭାବିକ। କାହିଁକି ମୁଁ କହୁଛି, ଯେଉଁମାନେ ସମସ୍ତେ 10 କେଜି 15 କେଜି ନେଉଛନ୍ତି, ସମସ୍ତେ ଘର ପାଇଁ ନେଉନାହାନ୍ତି, ସେମାନେ ସେଥିରୁ ନେଇକି ପୁଣି ବିକିକିରି ଆଉ କିଛି ପଇସା କରିବା ପାଇଁ ବି ନେଉଛନ୍ତି, ସବୁ ଯାକ ଘର ପାଇଁ ନେଉନାହାନ୍ତି। ସେଇ ସମୟରେ ଗୋଟେ ସାଧାରଣ, ବିଶେଷତଃ ସାମାଜିକ ଅନୁଷ୍ଠାନ ଯେଉଁଗୁଡ଼ାକ ଆମର ସୁସ୍ଥ ନାଗରିକ ସମାଜର ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନଙ୍କର ଭୂମିକା ଯଥେଷ୍ଟ ବେଶୀ ଅଛି। ସବୁ ରାଜନୈତିକ ଦଳମାନଙ୍କର ଭୂମିକା ଅଛି। ସେମାନେ ତାଙ୍କର ଯେଉଁ କର୍ମୀମାନଙ୍କୁ କହିବା କଥା ଯେ ଏଥିରେ ଆପଣମାନେ ସାହାଯ୍ୟ କରନ୍ତୁ ପ୍ରଶାସନକୁ। ଏପରି ଭାବରେ ଯଦି ଗୋଟେ କୃତ୍ରିମ ରକମର ଅଭାବ ସୃଷ୍ଟି କରାଯାଏ, ତାହେଲେ କାହାରି ମଙ୍ଗଳଦାୟକ ହେବ ନାହିଁ। ତେଣୁ ସେଇଥିରେ ସରକାରଙ୍କର ଏନଫୋର୍ସମେଣ୍ଟ ଛଡ଼ା ସାଧାରଣ ଯେଉଁମାନେ ନେତୃତ୍ୱ ନେବେ, ସାମାଜିକ ନେତୃତ୍ୱ, ସେମାନଙ୍କର ମଧ୍ୟ ଗୋଟେ ଭୂମିକା ଅଛି।
ଠିକ୍ ଅଛି। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ସରକାର କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ବି କୁହାଯାଉଛି ଯେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। 1999 ପରେ ଉପକୂଳବର୍ତ୍ତୀ ଓଡ଼ିଶାରେ 300ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପକ୍କା ଘର କରାଯାଇଛି। କିନ୍ତୁ ଫାଇଲିନ୍ ବେଳେ ଆମେ ଦେଖିଛେ ଯେ ସରକାର ଯଦିଓ କହୁଛନ୍ତି ରନ୍ଧା ଖାଦ୍ୟ ଦିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଆଣି ରଖାଯାଉଛି, ଯେ 300 ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘର, ଅନ୍ୟ ଯେଉଁ ସ୍କୁଲ ଘର ଗୁଡ଼ିକ ଅଛି, ପକ୍କା ସ୍କୁଲ ଘର, ଏଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ଯଥେଷ୍ଟ ନୁହେଁ। ଏବଂ ଯେଉଁ ପରିସ୍ଥିତିରେ ସେଠାରେ ଲୋକ ରହୁଛନ୍ତି, ସେ ଗୋଟିଏ ଆଶ୍ରୟସ୍ଥଳୀ ଭିତରେ ଗାଈ ରହୁଥିବେ, ସେଇଠି ଛେଳି ରହୁଥିବେ, ସେଠି ମଣିଷ ରହୁଥିବେ, ବିଚିତ୍ର ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ଏବଂ ରୋଗ ବଢ଼ିବ। ଏକଥା ମଧ୍ୟ ଡାକି ଆଣୁନି କି ବାତ୍ୟା?
ହଁ, ସ୍ୱାଭାବିକ। ଯେହେତୁ ଏଇଟା ଗୋଟେ ଆପଦକାଳୀନ ପରିସ୍ଥିତି, ଆମେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଜାଗାରେ ସମସ୍ତଙ୍କୁ ଏକତ୍ରିତ କରିକି ରଖୁଛେ, ସେ ସମ୍ଭାବନା ଅଛି। କିନ୍ତୁ ଆମର ଯେତେ ସବୁ ଅଛନ୍ତି ଭଲେଣ୍ଟିୟର୍ସ ମାନେ ଏସବୁ ବିଷୟ ପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କୁ ବି ସଚେତନ କରାଉଛନ୍ତି, କେମିତି ଭାବରେ ଏଇ ଆପଦକାଳୀନ ପରିସ୍ଥିତିରେ ନିଜକୁ ପରିଷ୍କାର ପରିଚ୍ଛନ୍ନ ଏବଂ ଖାଦ୍ୟପେୟ ଇତ୍ୟାଦିରେ ସତର୍କତା ଅବଲମ୍ବନ କରିବେ, ସେ ବାବଦରେ ମଧ୍ୟ ଆମେ ଜନସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ସେ ବାତ୍ୟାର ପ୍ରଭାବ ଯାହା ହଉନା କାହିଁକି, ଯେହେତୁ ଆମର ରେଡକ୍ରସ ହେଉଛି ଗୋଟିଏ ମାନବଧର୍ମୀ ସଂସ୍ଥା, ଯେହେତୁ ମଣିଷ ଅସୁବିଧାରେ ପଡ଼ିବାର ଅଛି ସମ୍ଭାବନା, ତେଣୁ ଆମେ ଆଗରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଇସାରିଛୁ। ତେଣୁ ଆମେ ଭାବୁଛୁ ଯେ ୟା ଦ୍ୱାରା ଆମର ଲୋକମାନଙ୍କର ବିଶେଷ କିଛି ଅସୁବିଧା ହେଲା ଭଳିଆ ପରିସ୍ଥିତି ହେବ ନାହିଁ।
ତ ଯେଉଁ କଥା ପୂର୍ବରୁ ପଚାରୁଥିଲି ଆପଣଙ୍କୁ, ସରକାର ସ୍ୱେଚ୍ଛାସେବୀ ସଂଗଠନ ସହିତ ସହଯୋଗ କରିବାର ଆବଶ୍ୟକ ଏବଂ ଯୋଗାଯୋଗ କରିବାର ଆବଶ୍ୟକତା ଅଛି। ଯଦିଓ ହୁଡ଼ହୁଡ଼ର ପ୍ରଭାବ କମିବ ବୋଲି ଆଶା କରାଯାଉଛି, କିନ୍ତୁ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ହୋତା ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କ'ଣ ରହିବ ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ତାହା କୁହାଯାଇପାରିବ ନାହିଁ। କେବଳ ଅନୁମାନକୁ ଆଧାର କରି ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଜଟିଳ ଆକାର ଧାରଣ କରୁଛି, ଆଜି କୁହାଯାଉଛି ଯେ ତାର ଦିଗ ପରିବର୍ତ୍ତନ ହେଉଛି, ଓଡ଼ିଶା ଉପରେ ଏତେ ପ୍ରଭାବ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଉପକୂଳରେ ମାଡ଼ ହେଲା ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବପର ନୁହେଁ। ତ ପ୍ରଶ୍ନ ଆସୁଛି ଯେ ଆପଣମାନଙ୍କ ପରି ସଂଗଠନ ଗୁଡ଼ିକ ସହିତ ସରକାର ଯୋଗାଯୋଗ କରି, ସରକାରଙ୍କ ପାଖରେ ଏତେ ସାଧନ ନାହିଁ ଯେ ନିଜ ତରଫରୁ ସବୁକିଛି କରିପାରିବେ, ତେଣୁ ଆପଣମାନଙ୍କ ସହିତ ଯୋଗାଯୋଗ କରୁନାହାନ୍ତି କାହିଁକି ସରକାର ବର୍ତ୍ତମାନ ସ୍ଥିତିରେ?
ହଁ, ସେ ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଅଛି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳି ନେଲା ଭଳିଆ ପରିସ୍ଥିତିରେ ସେ ଅଛନ୍ତି। ଯେତେବେଳେ ସେ ଭାବିବେ ଯେ ତାଙ୍କର ପରିସର ବାହାରକୁ ପଳେଇ ଯାଉଛି ଜିନିଷ, ସେ ଅନ୍ୟାନ୍ୟ ସଂସ୍ଥାମାନଙ୍କର ସହଯୋଗ ନେଇପାରନ୍ତି। ତେଣୁ ଯେହେତୁ ଆମେ ଦେଖୁଛେ ଏଇ ବାତ୍ୟାର ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ ଆମର ଧୀରେ ଧୀରେ ବାତ୍ୟାର ପ୍ରକୋପ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ଧୀରେ ଧୀରେ କମି ଆସୁଛି। ତେଣୁ ପ୍ରକୃତରେ ବାତ୍ୟା ଆସିଲା ବେଳକୁ କ'ଣ ପରିସ୍ଥିତି ହେବ ତାକୁ ବି ଏବେଠାରୁ ଆକଳନ କରି ହେଉନାହିଁ। କିନ୍ତୁ ଯାହା ହେଲେ ବି ଆମେ ଯେହେତୁ ଗୋଟିଏ ମାନବଧର୍ମୀ ସଂସ୍ଥା, ଆମେ ଆଗରୁ ଆମକୁ ନିଜକୁ ପ୍ରସ୍ତୁତ କରି ରଖୁଛୁ, ଯୋଉ ସମୟରେ ଆମକୁ ସରକାର ସହଯୋଗ ଇଚ୍ଛା କରିବେ ଆମେ ତାଙ୍କୁ ଯୋଗାଇ ଦେବୁ।
ତ ଗୋଟିଏ କଥା କିନ୍ତୁ ବୁଝା ପଡୁନି ଯେ ସରକାର କେନ୍ଦ୍ର ସରକାରଙ୍କର ସହଯୋଗ କାମନା କରୁଛନ୍ତି, ହେଲିକପ୍ଟର ଏନଡିଆରଏଫ୍ ଟିମ୍ର ସହଯୋଗ କାମନା କରୁଛନ୍ତି, କିନ୍ତୁ ରାଜ୍ୟ ଭିତରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର ସହଯୋଗ କେମିତି ରାଜ୍ୟ ସରକାର କାମନା କରୁନାହାନ୍ତି କିମ୍ବା ଆଶା କରୁନାହାନ୍ତି, ସେଟା ପ୍ରକୃତରେ ବୁଝିବାର ବାହାରେ ରହୁଛି। ଶ୍ରୀଯୁକ୍ତ ରଥ, ପୁଣି ଥରେ ଆସିବେ ଆପଣଙ୍କ ପାଖକୁ। ଏବଂ ଗଞ୍ଜାମ ଜିଲ୍ଲାର 22% ଧାନ ଫସଲ ନଷ୍ଟ କରିଥିଲା ଫାଇଲିନ୍, ଏଥର ମଧ୍ୟ ସମାନ ସ୍ଥିତି ଆସୁଛି। ଯଦିଓ ଶ୍ରୀଯୁକ୍ତ ପଶୁପାଳକ ଏ ବିଷୟରେ ଅଧିକ ବିଜ୍ଞ, ସେ କହୁଛନ୍ତି ଯେ ଧାନର ଅବସ୍ଥା ଯାହା ଅଛି, ଜମିର ଅବସ୍ଥା ଯାହା ଅଛି, ଏ ବର୍ଷା ଅଧିକ ସହାୟକ ହେବ ଧାନ ଫସଲ ପାଇଁ, କିନ୍ତୁ ବାସ୍ତବ ଚିତ୍ର କିଛିଟା ଭିନ୍ନ କି?
ସେ ଯଦି ବର୍ଷା ପାଣି ପଡ଼ିକି ସେ ଯଦି ପବନରେ ସେ ତଳକୁ ପଳେଇଲା, ତଳେ ଲାଗିଗଲା, ତାହେଲେ ସେ ନିଶ୍ଚିତ ଭାବରେ ସବୁ ଗୁଡ଼ାକ ଆପଣ ଅଗାଡ଼ି ହେଇଯିବ ଏବଂ ଧାନ ଠିକ ଭାବରେ ଆଦାୟ ହେଇପାରିବ ନାହିଁ।
ତେଣୁ କୃଷି ଉପରେ କୃଷି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ଏ ବାତ୍ୟା।
ଏବଂ ସେଟା ଗଲାଥର ବି ଏବଂ ଗଲାଥର ଫାଇଲିନ୍ ନିଶ୍ଚିତ ଭାବରେ। ଏବଂ ଗଞ୍ଜାମ ଜିଲ୍ଲା ଲୋକ, ମୁଁ ଆପଣଙ୍କୁ କହିଛି, 1990 ମସିହାରୁ ଏପର୍ଯ୍ୟନ୍ତ 14 ଥର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲା ଡରିଲା ଭଳିଆ ଗଞ୍ଜାମ ଜିଲ୍ଲା ଚାଷୀ ଏକଦମ ଆତଙ୍କିତ, ଗଞ୍ଜାମ ଲୋକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ବର୍ଷା ହେବ ଏବଂ ପରବର୍ତ୍ତୀ କାଳରେ ଯଦି ପବନ ଆସିଲା, ବାତ୍ୟା ଆସିଲା, ତାହେଲେ ନିଶ୍ଚିତ ଭାବେ ଚାଳ ଘର ଯେଉଁମାନେ ସବୁ ଛୋଟ ଛୋଟ ଘର ଅଛନ୍ତି ସେଥିରେ ବି ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ଆମର ଅଭିଶାପ ବୋଲି ଆମେ କହିବାକୁ ପ୍ରାୟ ଜିଲ୍ଲାବାସୀ ବି ଚିନ୍ତା କରୁଛନ୍ତି। ଆଉ ଗୋଟେ ପୁଣି ଆମକୁ ଜିଲ୍ଲାରେ ଆଉ ଗୋଟେ ଅଭିଶାପ ମାଡ଼ି ଆସିଲା।
ଶ୍ରୀଯୁକ୍ତ ସ୍ୱାଇଁ, ଯେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ରିଲିଫ କମିଶନର କହୁଥିଲେ ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯୋଗାଣ ବିଭାଗ ବି କହୁଥିଲା ଯେ 9 ଦିନ ପାଇଁ, 11 ଦିନ ପାଇଁ, 21 ଦିନ ପାଇଁ ଖାଦ୍ୟ ତାଲିକା ଦିଆଯାଉଥିଲା, ପେଟ୍ରୋଲ ଡିଜେଲର ତାଲିକା ଦିଆଯାଉଥିଲା ଯେ କେତେ ମହଜୁଦ ଅଛି। ପ୍ରକୃତରେ ଯେତେ ଯାହା ମହଜୁଦ ଥିଲେ ମଧ୍ୟ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ତାକୁ ସବୁ ଜିନିଷକୁ ସାମାନ୍ୟ କରିବା ପାଇଁ, ସମସ୍ତଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ, ସମସ୍ତଙ୍କ ପାଖରେ ଆବଶ୍ୟକ ଔଷଧ, କମଳ, ପଲିଥିନ୍ ଏସବୁ ପହଞ୍ଚାଇବା ପାଇଁ ଗୋଟେ କିଛି ନା କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବାତ୍ୟାର ଏବଂ ପ୍ରାକୃତିକ ବିପର୍ଯ୍ୟୟର ଦ୍ୱାହି ଦେଇ କିଛି ଲୋକ ସେମାନେ ମାଲେମାଲ ହେବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖିଛନ୍ତି 1999ରେ କେମିତି ତାପରେ ପରେ ପଲିଥିନ୍ ସ୍କାମ୍ ଆସିଲା ଏବଂ 2013ରେ ଫାଇଲିନ୍ ସମୟରେ ମଧ୍ୟ କେମିତି ଆପଣ ଦେଖିଛନ୍ତି କଟକରେ ହରିଲୁଟ୍ କରିବା ପାଇଁ ଉଦ୍ୟମ କରାଗଲା, ତାପରେ ଭିଜିଲାନ୍ସ ଚଢ଼ାଉ ହେଲା କେମିତି ବିଭିନ୍ନ ଲୋକ ପ୍ରତିନିଧିଙ୍କ ଘର ଉପରେ। ତେଣୁ କିଛି ଅସାଧୁ ଲୋକ ଅଛନ୍ତି, ଏଥିରୁ ଫାଇଦା ନେବା ପାଇଁ ମଧ୍ୟ ଉଦ୍ୟମ କରନ୍ତି।
ଏଇଟା ସବୁବେଳେ ହୁଏ, କିନ୍ତୁ ଏ ବିଷୟରେ ଧୀରେ ଧୀରେ ଯେଉଁ ସଚେତନତା ଯେତେ ବଢ଼ିବ ସେତେ ପରିମାଣରେ ଏଇ ଧରଣର ଲୁଟ୍ ଗୁଡ଼ିକ ବନ୍ଦ ହେବ। ଗୋଟିଏ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାଧୀନତା ପୂର୍ବରୁ 1866 ମସିହାରେ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ନଅଙ୍କ ଦୁର୍ଭିକ୍ଷ ବେଳେ ଯେ ସରକାର ଯେତେବେଳେ ବ୍ରିଟିଶ ସରକାର ଥିଲେ, ସେ ରେଙ୍ଗୁନରୁ ଜାହାଜରେ ଚାଉଳ ଆଣିକି ଯେତେବେଳେ ଲୋକଙ୍କୁ ରାନ୍ଧି ଖାଇବାକୁ ଦେଲେ, ସେତେବେଳେ ଗୋଟେ ପରମ୍ପରା ଥିଲା ଯେ ଛତ୍ରରେ କେହି ଖାଆନ୍ତି ନାହିଁ, ଯିଏ ଛତ୍ରରେ ଖାଏ ତାକୁ କୁହନ୍ତି ଛତ୍ରଖିଆ। ସେଥିପାଇଁ ଲୋକ ମରିଗଲେ, କିନ୍ତୁ କେହି କେବେ ହେଲେ କିନ୍ତୁ ସେମାନେ ଛତ୍ରଖିଆ ହେଇଯିବେ ବୋଲି ସେମାନେ କେହି ରିଲିଫ ଚାଉଳ ନେଲେ ନାହିଁ, ଖାଇଲେନି। ଆଉ ଯେଉଁମାନେ କିଛି ଯାଇକି ବିକଳରେ ଖାଇଥିଲେ ତାଙ୍କୁ ଯେତେବେଳେ ସରିଗଲା, ଯେତେବେଳେ ସାମାଜିକ ବାସନ୍ଦ କରିଦିଆଗଲା। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ହେଉଛି ଯେ ସାରା ଗୋଟେ ସମାଜ ଛତ୍ରଖିଆ ହେବା ପାଇଁ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛି, କିଏ ବେଶୀ ଛତ୍ରରେ ଖାଇବ। ଏବଂ ସେଥିପାଇଁ ରାଜନୈତିକ ଦଳମାନେ ମଧ୍ୟ ଲୋକମାନଙ୍କୁ ଯେତେ ଅଧିକ ପରିମାଣରେ ଉତ୍ସାହିତ କରିବା ଯେ ତୁମେ ସମସ୍ତେ ସରକାରୀ ଚାଉଳ ନିଅ। ମୁଁ ସେ ବାତ୍ୟା ପରେ ଗୋଟେ ବାଲେଶ୍ୱରରେ ଗୋଟେ ଜାଗାକୁ ମୁଁ ଯାଇଥିଲି, ସେ ମୋତେ କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଏବଂ ଇଲିଶି ମାଛ ରାନ୍ଧିକି ଖାଇବାକୁ ଦେଲେ, ଏବଂ ଯିଏ ମହିଳା ଜଣକ ଖାଇବାକୁ ଦେଲେ ସେ ଅତି ଗର୍ବର ସହ କହୁଥାନ୍ତି ଯେ ମୁଁ ବି 500 ଚାଉଳ, ମୁଁ ବି ରିଲିଫ ଚାଉଳ ପାଇଛି, ମୁଁ ଛାଡ଼ିଲିନି, ମୁଁ ସେ ଚାଉଳ ନିଶ୍ଚିତ ଭାବରେ ଆଣିଛି, କାରଣ ସମସ୍ତେ ନେଉଛନ୍ତି ଯଦି ମୁଁ କାହିଁକି ନ ନେବି। ତେଣୁ ଗୋଟେ ବର୍ତ୍ତମାନ ଏଇ ଯେଉଁ ସାମାଜିକ ଯେଉଁ ଘଟଣା, ଯେଉଁ ଏଇ ଧରଣର ମାନସିକତା, ତାକୁ ବଦଳେଇବାର ଆବଶ୍ୟକତା ଅଛି ଯେ ଯଦି ଅମୁକ
କିନ୍ତୁ ସେଇ ଲୋକଟି କଥା କାହିଁକି ଆପଣ ଭୁଲି ଯାଉଛନ୍ତି, ଯିଏ ସମୁଦ୍ର କୂଳରେ ରହୁଥିବା ଲୋକଟି ତାର ସବୁ କିଛି ହରେଇଛି, ଯାହାର ଜାଲ ଛିଡି ଯାଇଛି, ଯାହାର ଡଙ୍ଗା ବୁଡି ଯାଇଛି, ସେ ଲୋକଟି ଖାଇବା ପାଇଁ ଛତରଖିଆ ହେବା ବାଧ୍ୟ, ତାର ଭୋକର ପେଟକୁ ସେ କେମିତି ବଞ୍ଚେଇବ?
ମୁଁ ସେଟା କହୁନି, ସମସ୍ତେ ହେବେନି, ମୁଁ ସେ କଥା କହୁନି। ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ମାନସିକତା ଅଛି ଯେ ଆଗରୁ ଯେଉଁ ଗୋଟେ ଥିଲା, ଯେଉଁ ଚିନ୍ତା ଥିଲା ଯେ ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ସେଇମାନଙ୍କୁ ରିଲିଫଟା ଦିଆଯାଉ, ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି, ସିଏ ଯଦି ନେଲା ମୋର କିଛି କ୍ଷତି ନ ହେଇକି ବି ମୁଁ କାହିଁକି ନ ନେବି, ମୁଁ ଅଲବତ ନେବି, ଏଟା ସରକାରୀ ଜିନିଷ ଏବଂ ସମସ୍ତେ ବାଣ୍ଟିକି ସମାନ ଭାବରେ ନେବେ, ଯାହାର ନାହିଁ ସିଏ ବି ଯେତିକି ନେବ, ମୋର ଅଛି ମୁଁ ବି ସେତିକି ନେବି। ଏଇ ଯେଉଁ ମାନସିକତାକୁ ବଦଳେଇବାର ଗୋଟେ ଆବଶ୍ୟକତା ଅଛି ଯେ ଆମେ ସେଇଥିପାଇଁ ଭାବୁଛୁ ମୋର ପକ୍କା ଘର ଅଛି, ମୋର ପକ୍କା ଘର ଅଛି, ମୋତେ ପଲିଥିନ୍ ଦିଆଯାଉ, ମୋତେ ପଲିଥିନ୍ ଦିଆଗଲେ ମୁଁ ସେଟାକୁ ନେଇକି ଧାନ ଶୁଖେଇବି, ତା ଦେହରେ ମୁଁ ମୋର ଗୁହାଳରେ ନେଇକି ତାକୁ ନେଇକି ପକେଇବି। ତେଣୁ ଏଇ ଯେଉଁ ମାନସିକତା ଅଛି ତାକୁ ପରିବର୍ତ୍ତନ କରିବାର ଗୋଟେ
ଆପଣ ତ ସାଧାରଣ ଲୋକଙ୍କ ମାନସିକତା କଥା କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ରାଜନେତା ମାନଙ୍କର କର୍ପୋରେଟର ମାନେ କଟକରେ ହରିଲୁଟ୍ କରିଥିଲେ, ଅମୁଲ ଠାରୁ ଆରମ୍ଭ କରି ବିସ୍କେଟ ଠାରୁ ଆରମ୍ଭ କରି କ୍ୟାଣ୍ଡେଲ ପର୍ଯ୍ୟନ୍ତ। ନେତାମାନଙ୍କର, ରାଜନେତା ମାନଙ୍କର ଯଦି ମାନସିକତାର ପରିବର୍ତ୍ତନ ହଉନି, ଫାଇଲିନ୍ କୁହନ୍ତୁ, ବାତ୍ୟା କୁହନ୍ତୁ, ହୁଡହୁଡ କୁହନ୍ତୁ, ମହାବାତ୍ୟା କୁହନ୍ତୁ, ସେ ସମୟରେ ଯଦି ସେମାନେ ହରିଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ତ ସାଧାରଣ ଲୋକଙ୍କ ଭିତରେ ଦେଖି ପାଇବାର ଆଶା ରହିବା ସ୍ୱାଭାବିକ। ଠିକ ଅଛି, ସମ୍ପର୍କରେ ଆଲୋଚନା ଆଗକୁ ବି
ମୁଁ ଆପଣଙ୍କୁ ଗୋଟେ କିଛି ସମୟ ପୂର୍ବରୁ ମୁଁ ସେଇ କଥା କହୁଥିଲି ଯେ ଏକୁ ପରିବର୍ତ୍ତନ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ରାଜନୈତିକ ଦଳମାନଙ୍କ।
ଆଜ୍ଞା, ଠିକ ଅଛି, ସମୟ ବହୁତ କମ ଅଛି, ଆଉ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ହୁଡ଼ହୁଡ଼ ସାମାନ୍ୟ ନା ସାଂଘାତିକ। ଆମ ସହିତ ଅତିଥିମାନେ ଅଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି, ସଂକ୍ଷେପରେ ବି ଉତ୍ତର ଚାହିଁବି ସମୟ ଦୃଷ୍ଟିରୁ, ଯେ ପ୍ରକୃତରେ କୃଷି କ୍ଷେତ୍ର ଉପରେ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ଉପରେ ହୁଡ଼ହୁଡ଼ର ପ୍ରଭାବ କିଛି ନାହିଁ ବୋଲି କୁହାଯାଇପାରିବ କି ଏବଂ ସାମାନ୍ୟ ହିଁ ପ୍ରଭାବ ପଡ଼ିବ କି?
ଉତ୍ତର ଉପକୂଳ ଆମେ କହିବା କି ଜଗତସିଂହପୁର ତା ଉପରକୁ ପ୍ରଭାବ ଭଲ ପଡ଼ିବ। ଆଉ ଉତ୍ତର ପଶ୍ଚିମରେ ବର୍ଷା ନ ହେବ ନାହିଁ। ଯଦି ଆମେ କହିବା କଳାହାଣ୍ଡି ଠାରୁ ନେଇକରି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଆଣ୍ଡ ସୁନ୍ଦରଗଡ଼ ପ୍ରଭାବ ପଡ଼ିବ ନାହିଁ, ବର୍ଷା ନାହିଁ। ଦକ୍ଷିଣ କହିବା, ଆଭ୍ୟନ୍ତରୀଣ ଦକ୍ଷିଣ ଯଦି ବର୍ଷା ଅଧିକ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା ଅଛି 24-36 ଘଣ୍ଟା। ଯଦି ବନ୍ୟା ହେବ, ଗତ ବର୍ଷ ଭଳିଆ ନଷ୍ଟ ହେବ, କିନ୍ତୁ ସମୁଦ୍ର ପାଣି ଆସିକି ନଷ୍ଟ ହେବ ନାହିଁ। ତେଣୁ ଆମେ କହିବା ଖଲିକୋଟ ଠାରୁ ନେଇକରି, ଚିଲିକା ଠାରୁ ନେଇକରି ଗୋପାଳପୁର ପର୍ଯ୍ୟନ୍ତ ବର୍ଷା ହେବ, ଭଲ ହେବ।
ଖରିଫ ଫସଲ, ଆଗାମୀ ରବି ଫସଲ, ୟା ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିରି ଫୁଲ ପରି ଫଳ ଧରିକି ଆସୁଛି, ଲାଭ ହେବ। ମୁଖ୍ୟତଃ ଧାନ ବର୍ଷ ଫସଲ ମାସେ ଲେଟ୍ ଅଛି, ଫୁଲ ଆସିନି, ଭଲ ହେବ। କିନ୍ତୁ ଯଦି ବନ୍ୟା ହେବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଅସୁବିଧା ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ହୋତା, କନ୍ଧମାଳ ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ସରଗରମ। ଏ ସମୟରେ ଗୋଟେ ବାତ୍ୟା ଆସୁଛି ଏବଂ ଏହାର ରାଜନୈତିକ ଦିଗ, ରାଜନୈତିକ ପ୍ରଭାବକୁ କେମିତି ଦେଖୁଛନ୍ତି ଆପଣ?
ରାଜନୀତି ଉପରେ କହିବାର ଅଭିଜ୍ଞତା ମୋର ନାହିଁ। ଖାଲି ଗୋଟିଏ କଥା କହିବି, ପୂର୍ଣ୍ଣ ସମର୍ଥନ କରି ଶ୍ରୀ ଖାରବେଳ ସ୍ୱାଇଁ ମହାଶୟ ଯାହା କହିଲେ, ଶାସନତନ୍ତ୍ର ଯଦି ଗୋଟେ ବିଶ୍ୱାସର ସେତୁ ଦୃଢ଼ ହୁଏ ଜନସାଧାରଣଙ୍କର ଏବଂ ଶାସନତନ୍ତ୍ର ଭିତରେ, ତାହେଲେ ରିଲିଫ ଖୁବ୍ ସୁଖ ମାନେ ଖୁବ୍ ସହଜରେ ହେଇପାରେ। ବିଶ୍ୱାସ ସେତୁ ଦୁର୍ବଳ ବା ଯଦି ଭାଙ୍ଗିଯାଏ, ତାହେଲେ ଯେତେ ମାନେ ଚେଷ୍ଟା କଲେ ମଧ୍ୟ ହେଇପାରେ ନାହିଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ହୋତା, ଆଉ ଗୋଟିଏ କଥା କହୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ କିଛି ସମୟ ପୂର୍ବରୁ, ଆପଣ ଆଲୋଚନାରେ ଯୋଗ ଦେବା ପୂର୍ବରୁ, ଯେ ସମନ୍ୱୟରେ ଯଦି ଫାଟ ରହିଲା ତାହେଲେ ବିଭ୍ରାଟ ହେବ। ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ କଥା କହୁଥିଲେ ସେ ବୋଲି କୁହାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହିଛି କି ଏବଂ ଏ ସମନ୍ୱୟ ଫଳରେ ଗୋଟେ ବଡ଼ ବିପଦକୁ ଟାଳିବା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଏବଂ ସେମିତି କିଛି ବଡ଼ ଅସୁବିଧା ହେବନି ବୋଲି କୁହାଯାଇପାରିବ ନା କେଉଁଟା କେଉଁଠି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଭିତରେ ଏବେ ବି ଫାଟ ପରିଲକ୍ଷିତ ହେଉଛି? ଶ୍ରୀଯୁକ୍ତ ସ୍ୱାଇଁ।
ଏଇ ଯେଉଁ ସମନ୍ୱୟର ଯେଉଁ ଅଭାବ ଅଛି, ତାକୁ ସେଟା ଦୂର କରାଯାଇପାରିବ। କାରଣ ଗୋଟେ କଥା ହେଉଛି ଯେ ଯେଉଁ ସରକାରୀ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି, ସେ ସରକାରୀ କର୍ମଚାରୀମାନଙ୍କର ବିଚାରରେ ଯେଉଁ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ଯେ ମୁଁ ଆଜି ଗୋଟେ ସରକାରୀ କର୍ମଚାରୀ ଅଛି, ମୋର ଏକମାତ୍ର କାମ ନୁହେଁ ଯେ ମୋର ଯଦି କିଛି ଛୁଟି ହେଲା ମୁଁ ଯାଇକି ଘରକୁ ପଳେଇବି। କାରଣ ମୋତେ ଇଏ ସମାଜ ଏତେ ଦେଇଛି, ମୋତେ ଦରମା ଦେଉଛି, ମୋ ପରିବାରକୁ ଚଳାଉଛି। ତେଣୁ ସମାଜ ଯେତେବେଳେ ଗୋଟେ ବିପଦରେ ଆସିକି ପହଞ୍ଚିଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋର ସବୁ କିଛିକୁ ଛାଡ଼ିକି ମୋର ଯେଉଁ ସମାଜ ମୋତେ ଆଜି ଏଇ ସ୍ତରକୁ ଆଣିଛି, ତାକୁ ହିଁ ଏତେ ସ୍ୱଚ୍ଛଳ ସ୍ତରକୁ ଆଣିଛି, ମୁଁ ମୋର ପ୍ରତିଦାନ ତାକୁ ଦେବି। ଏଇଟା ହେଲେ ହେବ। ମୁଁ ଆଶା କରୁଛି ସେ ମାନସିକତାରେ ଗୋଟେ ପରିବର୍ତ୍ତନର କଥା ସରକାରମାନେ, ରାଜନୈତିକ ଦଳମାନେ ଏମାନେ ମାନସିକତାକୁ ପରିବର୍ତ୍ତନ କରିପାରିବେ। ମୁଁ ଆଶା କରୁଛି ପୂର୍ବ ଅପେକ୍ଷା ଏ ମାନସିକତାରେ ଭଲ ଦିଗକୁ ଅନେକ ପରିବର୍ତ୍ତନ ହେଲାଣି। ଏବଂ ଆହୁରି ଆଉ ଯେ ଯେଉଁ ସରକାର ଯେଉଁ ଧରାଯାଉ ଏଇ ଯେଉଁ 2 ତାରିଖ, ଅକ୍ଟୋବର 2 ତାରିଖରେ କେନ୍ଦ୍ରରେ ସରକାରୀ କର୍ମଚାରୀମାନେ ଛୁଟିକୁ ଛାଡ଼ିକି ଆସିକି ସଫେଇରେ ଲାଗିଥିଲେ, ମୁଁ ଆଶା କରୁଛି ସ୍ୱଚ୍ଛ ଭାରତ ସେଇଭଳି ଭାବରେ ଗୋଟେ ପରିବର୍ତ୍ତନ
ଠିକ ଅଛି। ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ସଂକ୍ଷେପରେ ଉତ୍ତର ଚାହିଁବି ଯେ ଯଦିଓ ବିପଦକୁ ଏଡ଼ାଯାଇ ପାରିବ କିମ୍ବା ବିପଦ ଏତେ ବଡ଼ ନାହିଁ ବୋଲି କୁହାଯାଉଛି, ତଥାପି ପ୍ରସ୍ତୁତ ରହିବା ପାଇଁ ସମସ୍ତେ ଆବଶ୍ୟକ। କେବଳ ଗଣମାଧ୍ୟମ ଲୋକଙ୍କୁ ସଚେତନ କରାଇବ କିମ୍ବା ସରକାର ରହିବେ, ଆକ୍ଟିଭ ରହିବେ କିମ୍ବା ଆପଣଙ୍କ ପରି ସଂଗଠନ ଗୁଡ଼ିକ ଆକ୍ଟିଭ ରହିବ ସେ କଥା ନୁହେଁ। ପ୍ରତ୍ୟେକ ଲୋକ ଯଦି ସଚେତନ ହେବେ ଏବଂ ନିଜେ ଆକ୍ଟିଭ ରହିବେ, ତାହେଲେ ଏମିତି ଏକ ବଡ଼ ବିପଦକୁ ମଧ୍ୟ ଏଡ଼ାଯାଇପାରେ, ଅଧିକ ଧନଜୀବନ କ୍ଷୟ ନ ହେବ କୁହାଯାଇପାରିବ କି?
ହଁ, ଠିକ ଯାହା କହିଲେ। ଆମେ ଆମର ପୂର୍ବର ଅନୁଭୂତିକୁ ପାଥେୟ କରି ବାତ୍ୟାର ପ୍ରକୋପ ଯାହା ହେଉନା କାହିଁକି ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିଛୁ, ଯେମିତି ଲୋକଙ୍କର କିଛି କ୍ଷୟକ୍ଷତି ନ ହୁଏ କିମ୍ବା କିଛି ଧନ ଜୀବନ ନଷ୍ଟ ନ ହୁଏ, ସେଥିପ୍ରତି ଆମେ ସମସ୍ତେ ସଜାଗ ରହିଛୁ। ଆମେ ପ୍ରାଣପଣେ ଚେଷ୍ଟା କରିବୁ ଯେପରି ଏଇ ବାତ୍ୟା ଆମର ଓଡ଼ିଶାର ଲୋକମାନଙ୍କ ଉପରେ ବିଶେଷ କିଛି କ୍ଷୟକ୍ଷତିର ପ୍ରଭାବ ନ ପକାଏ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଯେ ଗତ 3 ଦିନ ଧରି ବଜାରରେ ଯେଉଁ ଅସାମାନ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି ବିଭିନ୍ନ ଜାଗାରୁ ଖବର ଗଲା ପରେ ଗଣମାଧ୍ୟମ ପ୍ରକୃତ ସତ କଥା କ'ଣ ହେବା ପାଇଁ ଯାଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପରେ ଅନ୍ତତଃ ଆଶା କରାଯିବ କି ଯେ ଆସନ୍ତାକାଲିଠାରୁ ବଜାରର ପରିସ୍ଥିତି ଅନ୍ତତଃ ସୁଧୁରିବ। ଯେଉଁ ଅସାଧୁ ବ୍ୟବସାୟୀ, କଳା ବଜାରୀ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ମଧ୍ୟ ଏଥିରୁ ନିବୃତ୍ତ ରହିବା ପାଇଁ ଉଦ୍ୟମ କରିବେ।
ଆଜି ତ ବଜାରରେ ଯାହା ବ୍ରହ୍ମପୁର ବଜାର ବିଷୟରେ ମୁଁ ଯାଇଥିଲି, ବଜାରକୁ ଦେଖିଛି।
ଏ ଲମ୍ବା ଲାଇନ୍ ସବୁ ଦୋକାନରେ ଲାଗିଛି। ଦୋକାନରେ ଜିନିଷ କିଣିବା ଏଭଳି ଗୋଟେ ଅବସ୍ଥାରେ ଜିନିଷ କିଣିବା ସମ୍ଭବପର ହେଉନାହିଁ। ଯେଉଁ ଦୋକାନ ଯିବ ଆପଣ, କିରାଣୀ ଦୋକାନ ଯାଆନ୍ତୁ, ରେସନ ଦୋକାନ ଯାଆନ୍ତୁ, ସବୁଠି ସେ ଅବସ୍ଥା ହେଇଛି ଏବଂ ଚଢ଼ା ଦରରେ ସବୁ ଜିନିଷ ବିକ୍ରି ହେଉଛି। ଆପଣଙ୍କର ପରିବାଠୁ ଆରମ୍ଭ କରିକିରି ବଜାର ସଉଦା ବି, ଚୁଡ଼ା ରେଟ୍ ବଢ଼ିଯାଇଛି, ଚିନି ରେଟ୍ ବଢ଼ିଯାଇଛି, ସବୁ ରେଟ୍ ଆଜି ବଢ଼େଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଦିନକୁ ଦିନ କ୍ରମଶଃ ଗଣମାଧ୍ୟମରେ ପ୍ରଚାର ହେବା ପରେ ଏହାର ପ୍ରଭାବ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ଆଜି ଏଜ୍ ୟୁଜୁଆଲ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟିନାହିଁ।
ନିଶ୍ଚିତ ଭାବରେ ଗତ 3 ଦିନ ଧରି ବଜାରରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି ତାହା ଆଗକୁ ବଳବତ୍ତର ନ ରହିବ ଏ ଆଶା କରାଯାଉଛି ଏବଂ ସରକାର ତାଙ୍କର ଯେଉଁ ପ୍ରାକ୍ ପ୍ରସ୍ତୁତି ଚଳାଇଛନ୍ତି ଯେ ପ୍ରକୃତରେ ଅବସ୍ଥା ସାଂଘାତିକ ହେବ କିମ୍ବା ଗୋଟେ ବଡ଼ ବିପଦ ଆସିବ, ତାକୁ ଆଖି ଆଗରେ ରଖି ପ୍ରସ୍ତୁତି ଚଳାଇବା ଦରକାର।
ଆଳୁ କୌଣସି ବଜାରରେ ନାହିଁ।
ପ୍ରକୃତରେ ଆଜିଠାରୁ ତାର ବାସ୍ତବ ଚିତ୍ର କୁହାଯାଇପାରିବ ନାହିଁ, କିନ୍ତୁ ଏକଥା ଅନ୍ତତଃ କୁହାଯାଇପାରିବ ଯେ ଫାଇଲିନ୍ ଭଳି ଭୟଙ୍କର ନହେଲେ ବି କିଛି ନା କିଛି ପ୍ରଭାବ ପଡ଼ିବ ଓଡ଼ିଶା ଉପକୂଳ ଉପରେ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ। ଏବଂ ଯାହା କୁହାଯାଉଛି ଯେ ମାଲକାନଗିରି, ଜୟପୁର ଏବଂ କୋରାପୁଟ, ରାୟଗଡ଼ା ଏ ଅଞ୍ଚଳରେ ଅଧିକ ପ୍ରଭାବ ପକାଇପାରେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ପଣ୍ଡା, ଶ୍ରୀଯୁକ୍ତ ସ୍ୱାଇଁ, ଡକ୍ଟର ପଶୁପାଳକ, ଶ୍ରୀଯୁକ୍ତ ହୋତା ଏବଂ ଶ୍ରୀଯୁକ୍ତ ରଥ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।